ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଅତିଥି ଦୀର୍ଘ 25 ବର୍ଷ ହେଲାଣି ତବଲା ସାଧନା କରିଛନ୍ତି ଏବଂ ଏହି ତବଲା ମାଧ୍ୟମରେ ସେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହେବା ସହ ବହୁବାର ମଧ୍ୟ ସୁଯୋଗ ପାଇଛନ୍ତି ବିଭିନ୍ନ ସମୟରେ ନିଜ ହାତର ଯାଦୁ କରି ଦେଖାଇବା ପାଇଁ।
ତେବେ ଆମେ କହିବା କି କେତେ ଥର ଆସିଛନ୍ତି ବହୁତ ସାରା ସିଙ୍ଗର୍ସ ମାନଙ୍କ ସହିତ ସଙ୍ଗତ କରିବା ପାଇଁ, କିନ୍ତୁ ଆଜି ଆମେ ଭାବିଲୁ ତାଙ୍କୁ ଇଣ୍ଡିଭିଜୁଆଲ ଡାକିବା। ଆଜି ତାଙ୍କ ତବଲା ୟେସ୍, ତବଲା ମର୍ଦଳ ସବୁ କିଛି ସାଥିରେ ନେଇ ଆସିଛନ୍ତି, ତେଣୁକରି ଆଜିର ଶୋଟା ଏକଦମ ମ୍ୟୁଜିକାଲ ହବାର ଅଛି।
ଯୋଉ କମିଟମେଣ୍ଟ ମଧ୍ୟ ଆମେ କରିଥିଲେ। ବିଲକୁଲ ଏକଦମ ନାଦ ବ୍ରହ୍ମରୁ ସୃଷ୍ଟି, ଆମେ ସମସ୍ତେ ଜାଣିଛନ୍ତି। ମାଡ଼ ନହେଲେ ଭାଇ କିଛି ହୁଏନି। ବିନା ରିଦିମରେ କୌଣସି ଜିନିଷର ମାନେ ଗୋଟେ ଗୀତର ଜାନ୍ ସ୍କେଲିଟନ୍ ହେଉଛି ରିଦିମ୍ ଏବଂ ରିଦିମ୍ ଯଦି ଠିକ୍ ନଥାଏ ତାହେଲେ ସେ ଗୀତ କେବେ ବି ଆମକୁ ଭଲ ଲାଗେ ନାହିଁ।
ସେଇ ରିଦିମ୍ ପାଇଁ କେବଳ ତବଲା, ପଖଜ ବା ମର୍ଦଳ ଆପଣ ଯାହା ବି କୁହନ୍ତୁ, ଯଦି ଗୋଟେ ଇନଷ୍ଟ୍ରୁମେଣ୍ଟ ନଥିବ ପଛପଟେ ନା ବ୍ୟାକଗ୍ରାଉଣ୍ଡଟା ବହୁତ ଖାଲି ଖାଲି ଲାଗେ।
ତେବେ ତବଲାକାର ମାନେ ଯେଉଁମାନେ ଥାନ୍ତି, ତବଲା ବାଦ୍ୟକାର ଯେଉଁମାନେ ଥାନ୍ତି, ବହୁତ ସମୟରେ କେବଳ ଆସନ୍ତି, କାର୍ଯ୍ୟକ୍ରମ କରନ୍ତି ଏବଂ ନିଜର କିଞ୍ଚିତ ପାରିଶ୍ରମିକ ନେଇ ଘରକୁ ଯାଆନ୍ତି। ପାଣି ପିଇବା ପାଇଁ ବି ପାଆନ୍ତି ନାହିଁ। ବେଳେବେଳେ ତାଙ୍କୁ ସେ ସମ୍ମାନ ମଧ୍ୟ ମିଳେ ନାହିଁ, କିନ୍ତୁ ସେ ତବଲାର ଯାଦୁଟି ତାଙ୍କର ଦେଖେଇଥାନ୍ତି ସେ ଗୀତ ମାଧ୍ୟମରେ। ତ ସେମିତି କିଛି ବାଦ୍ୟକାରମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବାର ସୁଯୋଗ ସୃଷ୍ଟି କରୁ। ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ କଥା ହଉ ଏବଂ ଯେହେତୁ କୋଭିଡର ପରିସ୍ଥିତିରେ ମଧ୍ୟ ଏଭଳି କଳାକାରମାନେ ଯେଉଁମାନେ ଥିଲେ ସେମାନଙ୍କୁ ନିଜ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବିକିବାକୁ ପଡ଼ିଛି, ତ ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ଯଦି ଆପଣ ଜଣେ ବାଦ୍ୟକାର ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ ବୋଲି ଆମେ ଆଶା, ବିଶ୍ୱାସ, ଭରସା ମଧ୍ୟ କରିବୁ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ।
ସୋ ଆଜି ଏତେ କଥା ଆମେ ଯାହା ବିଷୟରେ କହୁଛେ, ସେ ଏବେ ବି ସାଧନା ଜାରି ରଖିଛନ୍ତି ନିଜ ବିଭିନ୍ନ ଗୁରୁମାନଙ୍କ ପାଖରୁ। ସୋ ଆଜି ତାଙ୍କ ତବଲାର ଧା ତିଡ଼ିକିତି ଧା ଶୁଣିବା, ଆଜି ମର୍ଦଳରେ ମଧ୍ୟ ଧାତିନ ଶୁଣିବା, ସବୁ କିଛି ଶୁଣିବା। ଚାଲନ୍ତୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ତବଲା ବାଦକ କୃଷ୍ଣଚନ୍ଦ୍ର ବରାଳ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
କୃଷ୍ଣ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି ଏଇପଟୁ ବସି ବସି ସେପଟକୁ ପଳେଇଲେ।
ଏଇଟା ଥାର୍ଡ ଏଣ୍ଟ୍ରି ହେଲା ଆପଣଙ୍କର ବ୍ରେକଫାଷ୍ଟ ଓଡ଼ିଶାରେ।
ଥାର୍ଡ ଏଣ୍ଟ୍ରି ହେଲା।
ଥାର୍ଡରେ ସେପଟେ ବସିଲେ।
ଘର ଗୋଟେ ମୋର।
ସୋ ପୁରୀ ଆପଣଙ୍କ ଘର ନା?
ପୁରୀ ଘର, ପୁରୀ ପାଖରେ।
ପୁରୀ ପାଖରେ।
କିନ୍ତୁ ମୋର ସବୁ କହିଲେ ଚଳେ ପୁରୀ ସହରରେ ସୃଷ୍ଟି ହେଇଛି। ସାଙ୍ଗ ରହିବା, ଖାଇବା, ସଙ୍ଗୀତ ଶିଖିବା ଆରମ୍ଭ କରିବା, ଆଉ ସବୁ ମୋର ସେଇଠି ଆରମ୍ଭ।
ଆଚ୍ଛା, ମାନେ କାହିଁକି ଆପଣ ସଙ୍ଗୀତ ଆଡ଼କୁ କେମିତି କ'ଣ ଆକୃଷ୍ଟ ହେଲେ? ସଙ୍ଗୀତରେ ତ ଆକୃଷ୍ଟ ହେବା ପାଇଁ ଅନ୍ୟାନ୍ୟ ଜିନିଷ ମଧ୍ୟ ଥିଲା, ଆପଣ ତବଲାଟା କେମିତି କ'ଣ ଆଦରି ନେଲେ?
ତବଲାଟା ବହୁତ ପଛରେ ହେଇଛି, କିନ୍ତୁ ଦୀର୍ଘ 4 ବର୍ଷ ବୟସରୁ ମୋର ଯିଏ ବଡ଼ ବାପା ସିଏ ମାନେ ଗାଆନ୍ତି, ବାଜା ବଜାନ୍ତି, ଆଉ ବିଭିନ୍ନ ପ୍ରକାର ଶିଳ୍ପୀ କାର୍ଯ୍ୟ ମଧ୍ୟ କରନ୍ତି, ସବୁ କାର୍ଯ୍ୟ ସେ କରିପାରନ୍ତି।
ଆଚ୍ଛା, ହଁ ହଁ, ଆଚ୍ଛା,
ସିଏ ଯେତେବେଳେ ଗାଆନ୍ତି, ନିଜେ ବଜାନ୍ତି, ମୁଁ ତାଙ୍କ ପିଠିରେ ବଜାଏ।
ଓହୋ,
ପିଠିରେ ବଜେଇଲା ଭିତରେ ସେ ଭାବେ ଯେ ମୁଁ ମାନେ ଭାବୁଛି ଯାହା ବୋଧେ ସେଇଆ ସେ ବଜଉଛି।
ଓକେ।
ତାପରେ ଦିନକର ଏମିତି ଘଟଣା, ବୋଧେ 5 ବର୍ଷ ବୟସ ହେଇଥିବ, ସେ ଆମର ଯେଉଁ ଭାଗବତ ଟୁଙ୍ଗି ଅଛି ସେଠି ବହୁତ ଏମିତି ମୃଦଙ୍ଗ ଥୁଆ ହେଇଥାଏ।
ମାନେ ପୁରୀ ଜିଲ୍ଲାରେ ଆପଣଙ୍କ ଘର ଯେ କୋଉଠି, ଗାଁଟା କୋଉଠି?
ପୁରୀ ଜିଲ୍ଲା, କିନ୍ତୁ ବୀରହରକୃଷ୍ଣପୁର ଶାସନ ପାଖରେ। ହଁ,
ବୀରହରକୃଷ୍ଣପୁର। ଆଚ୍ଛା,
ତ ସେ ସେତେବେଳେ କହିଲେ ଏଇଟା ବଜେଇବୁ? ମୁଁ କହିଲି ଦେଉନାହାନ୍ତି। ସେ ଯାହା ରିଦିମ୍ ଅଛି ମୁଁ ଖାଲି ଶୁଣି ଶୁଣିକିରି ପୁରା ଆକୁରେଟ୍ ସେଇଆ ହିଁ ବଜେଇଲି ସେଥିରେ।
ଓ ଗ୍ରେଟ୍।
ତାପରେ 5 ବର୍ଷ ବୟସରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଛୋଟ ପିଲା, କିଛି ଶିଖା ହେଇନି, କିଛି ନାହିଁ, ସେ ମୋ ପିଠିରେ ଯାହା ଭାବୁଥିଲା ମୁଁ ତାକୁ ଅନୁମାନ କରୁଥିଲି, କିନ୍ତୁ ସେ ପ୍ରାକ୍ଟିକାଲି ସେ ବଜେଇଲା ମଧ୍ୟ ସେଇଆ।
5 ବର୍ଷ ବୟସ। ଓହୋ,
ତ ସେଇଠୁ ମୋର ମୃଦଙ୍ଗ ବଜେଇବା, ବାକି ପଖୱାଜ ବଜେଇବା, ବିଭିନ୍ନ ପ୍ରକାରର ଖୋଳ ବଜେଇବା, ସବୁ ମୋର ମାନେ ଗୋଡ଼ ମୁଣ୍ଡ ହାତରେ ଚାଲିଲା ମୋର ରିଦିମ୍ ସବୁ। ମୁଁ କିଛି ଶିଖିନି, କିଛି କରିନି, କିନ୍ତୁ ଯାହା ଶୁଣେ ତାହା ବଜେଇଦିଏ। ଆଉ ଯିଏ ଗୀତ ଗାଏ ତା ଦେହରେ ମଧ୍ୟ ବଜେଇଦିଏ। ଗୀତ ଶୁଣିକି ମୁଁ ବଜେଇଦିଏ, ଠିକ୍ ଠାକ୍ ବଜେଇଦିଏ। ତବଲା ଶିଖିଲା ବେଳକୁ ସେତେବେଳକୁ ବହୁତ ହେଲାଣି ପାଖାପାଖି।
ତାହେଲେ ଶିଖିବା କ'ଣ ଆବଶ୍ୟକ ପଡ଼ିଲା ନା ନାଇଁ ଆପଣ ବଜେଇ ବଜେଇ ବଜେଇଦେଲେ?
ନା, ଏମିତି ସେଇ ବଡ଼ ବାପାଙ୍କ ସାଙ୍ଗରେ ଦିନେ ଯାଇଛି ଆମର ଅଁଳା ନବମୀ ସାକ୍ଷୀ ଗୋପାଳ
ହୁଁ ହୁଁ
ହୁଁ ହୁଁ,
ବୁଲିବାକୁ ଯାଇଛି। ସେତେବେଳକୁ ପାଖାପାଖି 10 ବର୍ଷ ଖଣ୍ଡେ ବୟସ ହେବ। ଏଇ ତବଲା ଦେଖିକିରି କିଏ ବଜାଉଥିଲା ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି।
ଆଚ୍ଛା,
ସେଇ ଯୋଡ଼ାକ କ'ଣ, ମୋତେ ସେ ଯୋଡ଼ାକ ଦିଅ,
ସେଟା କ'ଣ? ସେଟା ଦାସକାଠିଆ।
ଏଇଟା ଏଇ ଯୋଡ଼ାକ ଯେଉଁ ବାଜୁଛି ତ ବହୁତ ବଢ଼ିଆ ବାଜୁଛି। ସେ ସେଠୁ ମୋତେ ଭୁଲେଇବାକୁ ଲାଗିଲେ, କହିଲେ ନାଇଁ ନାଇଁ, ତୁ ଯେଉଁଟା ବଜାଉଛୁ ସେଇଟା ୟାଠୁ ବହୁତ ଭଲ, କାହିଁକିନା ତୋର ଗୋଟାଏ, ସେଇ ଗୋଟାକରେ କେମିତି ଦୁଇଟା ସାଉଣ୍ଡ ବାହାରୁଛି, ତୁ
ଆଚ୍ଛା,
ତାଙ୍କର ଦିଟା
ଦୁଇଟା ନେଇକିରି କେମିତି ଦୁଇଟାରେ ଏତେ ଭଲ ନାହିଁ। ସେଇଟା ହୁଏତ ସେ ମୋତେ ଭୁଲିବାକୁ ଚାହାନ୍ତି କି କ'ଣ କରନ୍ତି ସେଇଟା ମୁଁ ଆଉ ଜାଣିନି, କିନ୍ତୁ ମୁଁ ଜିଦି ରଖିଲି ଯେ ମୋତେ ଏଇଟାକୁ ଦିଅ, ଦେଲେ ମୁଁ ଖାଇବି କି କ'ଣ କରିବି, ଏଟା ବହୁତ ବଢ଼ିଆ ବାଜୁଛି।
ତାହେଲେ ଜିଦ୍ଦି ଭାରି ଆପଣ।
ଜିଦି, ବହୁତ ଜିଦି।
ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ପୁଣି ପଛରେ ଲାଗିଲେ ତାଙ୍କର, ମୋତେ ଆଣିଦେବ ନା, ମୁଁ ତୋତେ କାଲି ଆଣିଦେବି, କାଲି ଆଣିଦେବି ବୋଲି ଏମିତି ବହୁତ ଘୁଞ୍ଚି ଚାଲିଲା। ଆସ୍ତେ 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 ହେଲା, ଘୁଞ୍ଚିଗଲା। ସେଠୁ ମୋର 2 4 4 ଦିନ ଘୁଞ୍ଚିଗଲା।
ସେ କାଲିଟା ବହୁତ ଦିନ ଲାଗିଗଲା।
ଆଚ୍ଛା।
ତାପରେ ଗୋଟେ ଦିନ ପୁରା ଖାଇବା ପିଇବା ବନ୍ଦ କରିଦେଲି।
ଓକେ।
ଆଜି ମୁଁ ଖାଇବି ନାହିଁ, ମୋତେ ଆଣିକି ଦେଲେ ଯାହା ସେ ଯାଇ ପୁରୀ ହାଡ଼ଗଡ଼ିଆ ସାହିରୁ ଜଣେ ପାଲାକାର, ସିଏ ଭାଡ଼ିରେ ଥୋଇଥିଲେ ଗୋଟେ ତବଲା ଆଉ ବାଇଆ, ତାକୁ ଗଣ୍ଠିଲି ପକେଇକି ସିଏ ସେଠୁ ତାକୁ କାଢ଼ିକିରି ଆଣିଲେ।
ସେ ଦିଟା ଆଣିକି ଦେଲେ ଖାଇବି।
ଆଣିଲେ, କହିଲେ ଏଇଟା ନେଇକି ଯାଆନ୍ତୁ। 120 ଟଙ୍କା ନେଇଥିଲେ ସେ।
ସେତେବେଳେ 120।
ମାଟିର ବାଇଆ ଆଉ ତବଲାଟିଏ। ତାକୁ ଯେମିତି ଦେଖିଥିଲି, ମୋର ଖାଦ୍ୟ ପୁରା ପେଟ ପୁରିଗଲା। ଓଃ, ବଜେଇଲି ତାକୁ। ମୁଁ ଜାଣିନି କ'ଣ ବାଜୁଛି କ'ଣ ନାହିଁ, କିନ୍ତୁ ଯାହା ବାଜୁଛି, କିନ୍ତୁ ମୁଁ ସେଥିରେ ଯାହା ବଜଉଛି ଏଥିରେ ସେଇଆ ବାଜୁନି, ହାତ ଅଲଗା ହେଇଯାଉଛି, ସବୁ ଅଲଗା ହେଇଯାଉଛି। ତାପରେ ଗୋଟେ ଦିନ ଗଲା ପରେ ଏଇଟା ମୁଁ ଶିଖିବି। ତୁ ଯାହା ବଜଉଛୁ ସେଥିରେ ସେଇଆ ବାଜୁଛି। ମୁଁ ନା, ସିଏ ଯାହା ବଜଉଥିଲେ ସେଇଟା ମୋ କାନରେ ଅଛି, କିନ୍ତୁ ମୁଁ ସେଇଆ ହଉନି, ମୋତେ ଶିଖିବାକୁ ପଡ଼ିବ। ଏଇ ଶିଖିବା ନେଇ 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 ନେଇକରି ବଡ଼ ବାପା ଚାଲିଗଲେ।
ସେ ପୁଣି କେତେ ଦିନ
ଅପେକ୍ଷା କଲା। ତା ସହିତ ପୁରୀ ସହର ସମ୍ପର୍କ ସାଙ୍ଗରେ ଏମିତି ଜଣେ ଭାଇଙ୍କ ସହିତ ଦେଖା ହେଲେ, ତାଙ୍କ ଘରଟି କଟକ। ଅଚାନକ ଶ୍ରୀମନ୍ଦିର, ମୁଁ ତ ସନ୍ଧ୍ୟାବେଳେ ମନ୍ଦିରକୁ ଯାଏ, ମନ୍ଦିର ହେଉଛି ମୋର ଘର। ମନ୍ଦିର ମାଜଣା ମଣ୍ଡପରେ ମୋର ଦୈନିକ ବହୁତ ଦୈନିକ ସେବା, ମାନେ ସେଠି ମୋର ସବୁ 70 ବର୍ଷ 60 ବର୍ଷ ବୟସ୍କ ଲୋକ ମୋର ସାଙ୍ଗ।
ସମୟ ବିତେ।
ଯଦି ଗୋଟେ ଦିନ ମାଜଣା ମଣ୍ଡପରେ ପ୍ରତ୍ୟେକ ଦିନ ସଙ୍ଗୀତ ହୁଏ। ସେଠି ଆମର ପୁରୀର ଯିଏ ନନ୍ଦିଘୋଷର ରଥର ମୁଖ୍ୟ କାରିଗର ବିଜୟ ଭାଇ, ବିଜୟ ମହାପାତ୍ର, ସିଏ ମୋତେ ବହୁତ ଭଲ ପାଆନ୍ତି। କେଉଁଦିନ ମୁଁ ଯାଇନଥିବି, ଆଜି କୃଷ୍ଣ ଆସିନି କି, ଭଲ ଲାଗିବନି ଦେଲେ, ଏମିତି ବସେ। ସେତେବେଳକୁ ମୁଁ ଶିଖିବା ଆରମ୍ଭ ହେଇନି।
ତବଲା ଶିଖିବା।
ତବଲା ଅଛି ପାଖରେ, ସବୁ ଅଛି, ଏମିତି ଶୁଣିକି ବଜାଏ ଆଉ, କିନ୍ତୁ ଶିଖିବା ଆରମ୍ଭ ହେଇନି।
କିନ୍ତୁ ସେ ମନଟା ଭଲ ଲାଗୁନି, ସେଇଟା ଯେମିତି ବାଜିଥିଲା ଏଇଟା ବାଜୁନି।
ସେଇଟା ଅଛି। କିନ୍ତୁ ସେଇଠି ଶ୍ରୀମନ୍ଦିର ଭିତରେ ସେମାନେ ଯାହା ଗାଉଛନ୍ତି ମୁଁ ପର୍ଟିକୁଲାର ସେୟା ବଜାଉଛି।
ଆଚ୍ଛା, ତାଳ ଧରିକି।
ସେମାନେ ସେମାନେ ସେ ପର୍ଯ୍ୟନ୍ତ ବି ପଚାରିନାହାନ୍ତି ଯେ ତମେ କୋଉଠି ଶିଖିଛ, କ'ଣ କରୁଛ, ଏସବୁ କିଛି ନାହିଁ। ତାପରେ ସେଦିନେ ଯେତେବେଳେ ଦେଖନ୍ତି, ଆଜି ତମେ ଆସିଛ ତ? ମୁଁ କହିଲି ହଁ, ମୁଁ ଯିବି। ଶ୍ରୀମନ୍ଦିର ଭିତରେ ଜଣେ ବନ୍ଧୁଙ୍କ ସହିତ ମୋର ଅତି ଦେଖା ହେଲା। ତାଙ୍କ ନାଁ ରମାକାନ୍ତ ଚୌଧୁରୀ, କଟକର ବୁଟୁ ଭାଇ। ସିଏ ମୋର ମାନେ ବାପା ମା କହିଲେ ଚଳେ ସବୁ। ସିଏ ମୋତେ ସିଏ
ଜାଣିପାରୁଛୁ ଆପଣଙ୍କ ଓଠ ଓଦା ହେଇଯାଉଛି ତାଙ୍କ କଥା କହିଲା ବେଳେ।
ସିଏ ଗୋଟେ ଏମିତି ଛୋଟିଆ ଡାଏରୀଟେ ଧରିକି ସବୁବେଳେ ଆସନ୍ତି କିଛି ଗୀତ ଗାଇବା ପାଇଁକା ମାଜଣା ମଣ୍ଡପ।
ସେଇ ମଣ୍ଡପରେ।
କିନ୍ତୁ ସୁଯୋଗ ପାଆନ୍ତିନି।
ଓକେ।
ଯେତେବେଳେ ସେ ମୋତେ ଦେଖିଲେ ଏତେ ଇଏ ବୋଧେ ସବୁ ମାନେ ୟାକୁ ବୋଧେ ବହୁତ ଲୋକ ଭଲ ପାଉଛନ୍ତି, ୟାକୁ ଧରିଲେ ସବୁ ଠିକ୍ ହେବ।
ଆଚ୍ଛା।
ମୁଁ ଯେତେବେଳେ ଓହ୍ଲେଇକି ମାଜଣା ମଣ୍ଡପରୁ ଆସେ ତ ମହାପ୍ରଭୁଙ୍କୁ ଦର୍ଶନ କରେ, ଅବଢ଼ା ଫବଢ଼ା ଖାଇ ଦେଇକିରି ରାତିରେ ଫେରିଲା ବେଳକୁ 1 1:30 ରାତି ବେଳେବେଳେ। ସେତେବେଳେ ତ ମାନେ ଠାକୁର କେତେବେଳେ କ'ଣ ପହଡ଼ ହୁଅନ୍ତି ଠିକ୍ ନଥାଏ। ଏବେ ସବୁ ଟାଇମ୍ ଟେବୁଲ୍ ଠିକ୍ ହେଇଯାଇଛି, ସେତେବେଳେ ସେୟା ନଥିଲା।
ସେତେବେଳେ
ବୟସ କେତେ ସେଇ 10
ସେତେବେଳେ ସେଇ 15 18 ବର୍ଷ 17 ବର୍ଷ ବୟସ ହେବ ଆଉ। ତାପରେ ମୋତେ ଧରି ପକେଇଲେ, କହିଲେ ତମେ ତ ବହୁତ ବଢ଼ିଆ ବଜାଉଛ। ଆଉ ମୁଁ କହିଲି ହଁ, ଆପଣଙ୍କର ପରିଚୟ? ନା ନା, ପରିଚୟ କଥା ପଛରେ, କିନ୍ତୁ ମୁଁ ଗୋଟେ ଗୀତ କେମିତି ଏଇଠି ଗାଆନ୍ତି। ମୁଁ କହିଲି କାଲି ଗାଇବେ। କାଲି ଗାଇବେ କହିଲା ପରେ ସେ କାନ୍ଦି ପକେଇଲେ, କହିଲେ ଇଏ କେତେ ବିଶ୍ୱାସର ସହିତ ମୋତେ କହିପାରୁଛି ଆପଣ କାଲି ଗାଇବେ ବୋଲି, ତାମାନେ ଇଏ ବୋଧେ ସବୁଠୁ ମୁଖ୍ୟ ଆଉ।
ଆଚ୍ଛା।
ମୁଁ କହିଲି ଆପଣ କାଲି ଆସିବେ, 7ଟା ବେଳକୁ ଆସିବେ, 7ଟା ବେଳକୁ ଗୀତ ଗୋବିନ୍ଦ ହେଉଛି, କୋରସ୍ ଟିକେ ହେଉଛି, ତାପରେ ଆପଣ ବ୍ୟକ୍ତିଗତ ଭାବରେ ଗାଇବେ। ଆସିଲେ, ଗୀତ ଗାଇଲେ। ମୁଁ କହିଲି ଆଉ ଗୋଟେ ଗାଆନ୍ତୁ, ଆଉ ଗୋଟେ ଗାଆନ୍ତୁ। 4ଟା ଗୀତ ଗାଇଲେ ସେ।
ଆରେ ବାପରେ।
4ଟା ଗୀତ ଗାଇଲା ପରେ ମୁଁ ଆଉ ଗାଇବେ, ଆଉ ଗାଇବେ, ମୁଁ ଗାଆନ୍ତୁ। ସେଇଦିନଠୁ ସେ ଏତେ ଭଲ ପାଇବା ଦେଇଦେଲେ, ସେଦିନଠୁ ତାପରେ ଆସ୍ତେ ଆସ୍ତେ ପରିଚୟ ତିଆରି ହେଲା ଯେ ଆପଣ କିଏ, ମୁଁ କିଏ, ମୋ ଘର କେଉଁଠି, ଆପଣଙ୍କ ଘର କେଉଁଠି।
ଆଉ ସେତେ ପର୍ଯ୍ୟନ୍ତ ଆପଣ କୋଉଠୁ ନ ଶିଖିକି ତବଲା ବଜେଇ ଚାଲିଛନ୍ତି?
ତାବଲା ବଜେଇ ଚାଲିଥିଲି। ତାବଲା ବଜାଏ, ମଦଳ ବଜାଏ, ଖୋଳ ବଜାଏ, ଯିଏ ଯାହା ଦେଲା।
କେହି ବି ପଚାରୁନାହାନ୍ତି ଆପଣଙ୍କ ଗୁରୁ?
କେହି ବି ପଚାରିନାହାନ୍ତି ଆପଣ ଗୁରୁ କିଏ, କୋଉଠି ଶିଖିଛନ୍ତି କ'ଣ।
କିନ୍ତୁ ତାପରେ ଗୁରୁ ଆସିଲେ ତ ଆପଣଙ୍କ ଜୀବନରେ?
ତାପରେ ସିଏ ହିଁ ମେନ୍ ଗୁରୁ ମୋର। ସିଏ ନେଇକରି ସେ ଜାଗାରେ ସଙ୍ଗୀତ ଆମର ଗୁରୁ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟରେ ସେଠି ସେ ମୋତେ 3 ମାସର ଦରମା, ଫଟ ଫଟ ଯାହା ଦରକାର ଆଉ ଲେଖା ଲେଖି ଯାହା ଦରକାର ସବୁ ସିଏ କରିଛନ୍ତି। ଆଣିଲା ପରେ ସେଠୁ ଗୁରୁ ପାଇଗଲି। ଗୁରୁ ମୋର ଦାମୋଦର ବିଷୋୟୀ, ଆଉ ସେଠି ଅନ୍ୟାନ୍ୟ ମାନେ ମୋର ଯେ ଅତି ପ୍ରିୟ ଭାଇ ଶାଶ୍ୱତ ଭାଇ ସେଠି ସେକ୍ରେଟାରୀ ଥିଲେ, ସିଏ ବି।
ଆଚ୍ଛା, କଥାବାର୍ତ୍ତା ତ ଆଗକୁ ଜାରି ରଖିବା। ଟିକେ ଟିକେ ଆଗେ କଣ ବଜେଇ ଶୁଣେଇବେ ଆଗେ?
ଟିକେ ଟିକେ ଶୁଣେଇବେନି?
ତବଲା ଟିକେ ବଜେଇବି, ଆଉ ଗୋଟେ ତିନିତାଲ ବଜଉଛି।
ଆଜ୍ଞା।
ତିନିତାଲର ଗତଟେ ବଜଉଛି। ଏଇଟା ହେଉଛି ଗୁରୁଜୀଙ୍କର ଗତ ଆଉ ଫରକାବାଜ ଘରାନାର।
ଜବରଦସ୍ତ। ଦେବାଶିଷ ଅଛନ୍ତି ଆମ ସହିତ ପୁରୀରୁ। Good morning Debashish.
Good morning.
କେବେ ନମସ୍କାର।
ନମସ୍କାର ଦେବାଶିଷ।
ଗୁଡି ନମସ୍କାର।
ନମସ୍କାର।
ଚିହ୍ନି ପାରୁଛନ୍ତି?
ହଁ, ନିଶ୍ଚୟ ଚିହ୍ନି ପାରୁଛୁ। ତମେ ଦେବାଶିଷ, ମୁଁ କେପି, ସେ ଗୁଡି। ଭାଇ, ଏଇଟା ଟେଲିଫୋନରେ କଥା ହୁଅନ୍ତି, ଟେଲିଫୋନରେ ଚିହ୍ନା ଚିହ୍ନି ତ ଆମେ ନାଁରୁ କେମିତି ହେବା?
ଆପଣ ଆସିଲେ
ଚେହେରା ଦେଖିଲେ ସିନା ଚିହ୍ନା ପରିଚୟ।
ଆପଣ ଆସିଲେ ଯୋଉ ଜ୍ଞାନ ଭାଇଙ୍କର ଯୋଉ ହେଇଥିଲା ପୋଷ୍ଟାଲ ଆକାଉଣ୍ଟ ଅଫିସରେ ଫଙ୍କସନ।
ଆଚ୍ଛା।
ଓକେ।
ମୁଁ ସେଇଠି ଥିଲି ଆପଣଙ୍କ ପାଖରେ।
ବାବା, ଚମତ୍କାର।
ଯାହା ହଉ।
ତେବେ କଣ ପ୍ରୋଗ୍ରାମ, କଣ ପ୍ରଶ୍ନ କରିବେ?
ଆଉ କୃଷ୍ଣ ଭାଇ, କୃଷ୍ଣ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଚିହ୍ନି ପାରିଲ?
ହଁ, ଚିହ୍ନି ପାରିଲି, ଦେଖିପାରୁନି, ଚିହ୍ନି ପାରିଲି।
ପ୍ରଶ୍ନ କଣ ଦେବାଶିଷ?
ଦେବାଶିଷ କର କହୁଥିଲି। ଦେବାଶିଷ କର କହୁଥିଲି।
ହଁ ଦେବାଶିଷ, କଣ ପ୍ରଶ୍ନ ପଚାର।
ହଁ, ଜାଣିଲି। କୁହ।
କୃଷ୍ଣ ଭାଇ, ଏଇନେ କଣ କେମିତି ଅଛ?
ବହୁତ ଭଲ ଅଛି।
ଆଉ ଏଇନେ କୋଉଠି କଣ ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି?
ପ୍ରୋଗ୍ରାମ ଚାଲିନି, ପ୍ରୋଗ୍ରାମ ଚାଲିବା ନାହିଁ ଆଉ ବର୍ତ୍ତମାନ।
ଆଉ କରୋନା ପାଇଁ ସବୁ ବନ୍ଦ?
ସବୁ ଚାଲିଛି, ଯାହା ଭିତର ପ୍ରୋଗ୍ରାମ ଅଛି, ବାହାର ପ୍ରୋଗ୍ରାମ ବନ୍ଦ।
ଆଉ ବହୁତ ଦିନ ପରେ ତମ ସାଙ୍ଗେ କଥା ହଉଛି, ଟିଭି ପରଦାରେ ତମେ ଅଛ।
ହଁ ଅଛି, ଦେଖିଲି ଆଉ କ'ଣ, ବହୁତ ଖୁସି ଲାଗିଲା।
ସେଇଟା ହଉଛି ବହୁତ ମୋ ପାଇଁ ବହୁତ ବଡ କଥା। ସେଥିପାଇଁ ମୁଁ ତମକୁ ଫୋନ କରିଦେଲି ଟିକେ ଖୁସିରେ, ବହୁତ ଦିନ ହେଲା କଥା ହେଇନି।
ବହୁତ ବଢିଆ, ବହୁତ ବଢିଆ।
ଆଉ ଗୋଟେ ଖୁସି ଆଉ ନା।
ବହୁତ ଖୁସି ଲାଗିଲା, ଖୁସି ଲାଗିଲା।
ଆଜ୍ଞା।
ଯାଅ, ପୁରୀରୁ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ଆସିଲେ ଖଜା ନେଇକି ଆସିବେ, ହେଲା? ରହିଲି, ବାଏ। ତେବେ ଦୋସ୍ତ, ଆମେ ତ କଥା ହଉଛନ୍ତି କୃଷ୍ଣଚନ୍ଦ୍ର ବରାଳ ମହୋଦୟଙ୍କ। ତାପରେ ସିଏ ବହୁତ ଜଣ ଗୁରୁ ଆପଣ ପାଇଛନ୍ତି ତାପରେ ଆପଣ ଜୀବନରେ।
ହୁଁ।
ମୋ
ଆଚ୍ଛା, ତାପରେ ତବଲାରୁ ମର୍ଦଳ ବି ଶିଖିଲେ ଆପଣ ମାନେ?
ମର୍ଦଳଟା ଏମିତି ଯେମିତି ତବଲା ବଜାଉଥିଲି ସେମିତି ମର୍ଦଳ ମଧ୍ୟ ବଜାଉଥିଲି,
ହଁ ହଁ
ଆଚ୍ଛା।
କିନ୍ତୁ ସିଷ୍ଟମେଟିକାଲ ଶିଖିବା ମୋର ସେମିତି ହେଇନଥିଲା, କିନ୍ତୁ ବଜେଇ ଦିଏ।
ଆଚ୍ଛା, ଓକେ।
ଓଡ଼ିଶୀ ଜଣେ ଆରମ୍ଭ କଲା ମାନେ ପୁରୀର ଯେ ପୁରାତନ ଓଡ଼ିଶୀ ମାନେ ଅଛନ୍ତି, ଯେଉଁମାନେ ବହୁତ ବୁଢ଼ା ଲୋକ ଅଛନ୍ତି, ଜାଗା ଆଖଡ଼ା ପୁରୀରେ ବିଶେଷତ୍ୱ ଜାଗା ଆଖଡ଼ାରୁ ସଙ୍ଗୀତ ଆରମ୍ଭ ହୋଇଛି। ଆଉ ସେଠି ଲୋକ ଏମିତି ଶୁଣି ଶୁଣିକିରି ବହୁତ ବଢ଼ିଆ ଗାଆନ୍ତି। ବିଶେଷ କରି ଆମର ସେବକ ସୋସାଇଟିରେ ସୁଆର ମାନେ ଅବଢ଼ା ବିକୁଥିବେ, ଗୀତ ଗାଉଥିବେ, ଓଡ଼ିଶୀ ଗାଉଥିବେ।
ହୁଁ।
ତ ସେମାନଙ୍କ ସାଙ୍ଗରେ ଏତେ ଜଡ଼ିତ ସମ୍ପର୍କ ଥିଲା। ମୁଁ ଅବଢ଼ା ଖାଇବାକୁ ଗଲାବେଳେ ମଧ୍ୟ ପଇସା ମୋଠୁ ନିଅନ୍ତିନି। ଏଇ ଯେଉଁ ଖାଣ୍ଡିରେ, ଆଏ ତମେ କ'ଣ ପଇସା ଦେବ, ତମେ ହେଉଛ ଆମର ଗୁରୁ, ଗୁରୁ ଲୋକ କ'ଣ ପଇସା ଦିଅନ୍ତି?
ନିଅ।
ଆଉ ଖାଇଲ କେତେ ଖାଉଛ, ଆଗ ଖାଅ, ନେଇକି ଯାଅ। ତ ସେଇ ଯେଉଁ ଭଲ ପାଇବା, ସେମାନେ ଗୀତ ଗାଆନ୍ତି, ବଜେଇ ଦିଏ, କିନ୍ତୁ ମୁଁ ଯାହା ବଜାଏ ଅନ୍ୟମାନେ ସେୟା ବଜାନ୍ତିନି, ତାଙ୍କୁ ଭଲ ଲାଗେନି।
ଆଜ୍ଞା।
ଆଚ୍ଛା।
ଓହୋ।
ସିଏ ବଢ଼ିଆ ବଜାଉଛି, ଆମକୁ ଭଲ ଲାଗୁଛି ଗାଇବାକୁ। ଆଉ ତେଣୁ ଏଇ ଯେଉଁ ତାପରେ ଅନୁଷ୍ଠାନ ଗୋଟେ ସିଙ୍ଗାରୀ ସାର୍ଙ୍କର ଅନୁଷ୍ଠାନ ଭିତରେ ଯେତେବେଳେ ସେଠି ରହିଲି, ମୁଁ ସେଠି ରାତିରେ ଘରକୁ ଆସେନି। ସେଇଠି ମୋର ସାଧନା ରହିଲା, ସେଇଠି ମୋର ଖାଇବା ପିଇବା ଭଲ ମନ୍ଦ, ଆଉ ବେଳେବେଳେ ଏମିତି ଖାଇବାକୁ ମଧ୍ୟ ନଥାଏ।
ବାହାସାହା ହେଇନଥିଲେ ନାଇଁ, ସେଇଥିପାଇଁ ଏଇ ସବୁ କାମ କରିପାରୁଥିଲେ।
ନା, ହଁ, ସେତେବେଳେ ବାହା ହେଇନଥିଲି ସେତେବେଳେ।
ଆଉ ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ବଡ଼, ମୋ ତଳେ ଆଉ ଦୁଇ ଭାଇ ଭଉଣୀ,
ସେମାନେ କେହି ସଙ୍ଗୀତ ସହିତ ଯୋଡ଼ି ହେଇଛନ୍ତି?
କେହି ହେଇନାହାନ୍ତି। ତାଙ୍କ ସହିତ ମୋର ଯେତେବେଳେ ବଡ଼ ବାପା ଚାଲିଗଲେ, ମୁଁ ଘର ଆଉ ଘର ସହିତ ସମ୍ପର୍କ ରଖିଲି ନାହିଁ।
ହଁ।
କାହିଁକି?
ରଖିଲି ନାହିଁ ଏଥିପାଇଁ, ଆଜି ମୁଁ ଏଇ ଯେଉଁ ଜିନିଷ କରିବି ମୋତେ କିଏ କରେଇଦେବ? ତେଣୁ ମୁଁ ଯଦି ଘର ସହିତ ୟା ଦେହରେ ଅଧିକ ସମୟ ନଷ୍ଟ କରିବି, ହଁ ବର୍ଡ଼ନ୍ ବି ମଧ୍ୟ ଥାଏ, ଘର ବି ଚଳାଉଥାଏ।
ଆଚ୍ଛା
ରାତି ହେଇଗଲେ ମୁଁ ଘରେ ରୁହେନି, ରାତି ସମୟଟା ମୋର ଅନୁଷ୍ଠାନ ଭିତରେ ଥାଏ।
ଆଚ୍ଛା
ସେଇଠି ବିଭିନ୍ନ ପ୍ରକାର ସବୁ ସଙ୍ଗୀତକାର ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଗୁରୁମାନେ ଆସନ୍ତି, ତାଙ୍କ ସହିତ ସମ୍ପର୍କ ରହେ। ସେଠିକି ମଧ୍ୟ ଆମର ମାନେ ହରମୋହନ ଖୁଣ୍ଟିଆ ଯାଆନ୍ତି, ଉମେଶ କର ଯାଆନ୍ତି, କଲିକତାରୁ ମଧ୍ୟ ବହୁତ ଗୁରୁମାନେ ଆସନ୍ତି। ଗୁଡ଼ିଏ ଲୋକ ଚାଲିଗଲେଣି, ପଶ୍ଚିମେଶ୍ୱର ଜେନା ଆସନ୍ତି, ସିଙ୍ଘାରୀ ଦାମୋଦର କର ଯିଏ ସିଙ୍ଘାରୀ ସାର୍ଙ୍କ ପୁଅ, ତାଙ୍କ ସହିତ ବହୁତ ସମୟ କଟିଛି ମୋର। ଆଉ ଯିଏ ଆମର ସେଇଟା ଅନୁଷ୍ଠାନ ସେକ୍ରେଟାରୀ ଶାଶ୍ୱତ ଭାଇ ଯିଏ, ସିଏ ତ ମୋର ଅତି ଘନିଷ୍ଠ, ସିଏ ମୋ ପାଇଁ ବହୁତ କିଛି କରିଛନ୍ତି ସିଏ।
ଆଚ୍ଛା। ତେବେ ଅନେକ ଜଣ ଗୁରୁ ଆପଣ ପାଇଲେ, ଆପଣ ବିଭିନ୍ନ ସମୟରେ ମଧ୍ୟ ବଜେଇବା ପାଇଁ ମଧ୍ୟ ସୁଯୋଗ ପାଇଲେ।
ତେଣୁ ହଁ।
ଯେହେତୁ କଟକ ଭୁବନେଶ୍ୱର ଆସିଲେ ଏବଂ ଭୁବନେଶ୍ୱର ଆସିବା ଯୋଗୁଁ ଆପଣ ବହୁତ ଗୁଡ଼ିଏ ମଞ୍ଚ ପାଇଲେ କି?
ହଁ, ଭୁବନେଶ୍ୱର ଆସିବା ଭିତରେ ବାସ।
ନହେଲେ ତ ପୁରୀ ମନ୍ଦିର ଭିତରେ ହିଁ ରହିଯାଇଥାନ୍ତେ, ଆଜି ଏଠି ପହଞ୍ଚି ପାରିନଥାନ୍ତେ।
ହଁ, ନାଇଁ, ମନ୍ଦିର ଭିତରେ ମୋତେ ଗୋଟିଏ କଥା କହିଥିଲେ ଗୁରୁ ପଶ୍ଚିମେଶ୍ୱର ଜେନା।
ଆଜ୍ଞା।
ସିଏ ଯେତେବେଳେ ତାଙ୍କ ସହିତ ସିଏ ବହୁତ ଡିଫିକଲ୍ଟ ଓଡ଼ିଶୀ ଗାଆନ୍ତି, ତାଙ୍କ ସହିତ ଯିଏ ବଜାନ୍ତି ସେ ସନ୍ତୁଷ୍ଟ ହୁଅନ୍ତିନି।
ଆଚ୍ଛା।
ତାଙ୍କର ଯେହେତୁ ସିଙ୍ଗାରୀ ସାର୍ଙ୍କର ଯେଉଁ ଓଡ଼ିଶୀ ଗାଇବାର ସିଷ୍ଟମଟା, ସିଏ ଗୋଟେ ଭାବିବେ ଯେ ଆପଣ ଇଏ ଗୋଟେ ପୁରାତନ ଢାଞ୍ଚା, ସିଏ ଭାବିବେ ଯେ ଆପଣ ଗୋଟେ ଇଏ ବେତଳିଆ ଗାଉଛନ୍ତି।
ମାନେ ପୁରାତନ ଢାଞ୍ଚା। ଆଚ୍ଛା।
ସିଏ ଗାଇବା ଲୋକ ଜାଣିବ ଯେ ଇଏ ଗୋଟେ ବେତଳିଆ ବଜାଉଛି। ତେଣୁ ତାଙ୍କର ଯେହେତୁ
ଓକେ।
ଆଚ୍ଛା, ମାନେ ତେଳ, ହଁ,
ପୁରୀରେ ଘରର ପୁରୀର ମାନେ ଶୈଳୀଟା ଅଛି, କିନ୍ତୁ କାନ ଭିତରେ ପିଲାଦିନ ଶୁଣିଛି, ତେଣୁ ମୁଁ ଯାହା ବଜେଇଦିଏ ତାଙ୍କୁ ଭଲ ଲାଗେ। ଆହେ, ଏଇଟା ହେଉଛି ଠିକ୍ କଥା ଏଇଟା, କାରଣ ଏ ମାନେ ଆଉ ମଧ୍ୟ ମୋତେ ମୁଁ ମଧ୍ୟ ଗାଇବାଟା ଗାଇଦିଏ ବେଳେବେଳେ, ଆଉ ଗାଈମାନଙ୍କ ଗାଈ
ଓ, ଆପଣ ସେ ପ୍ରାଚୀନତମ ଜିନିଷଟାକୁ ରଖିଥିଲେ।
ମାନେ ପାଳି ଧର।
ଠାରୁ ନାଇଁ ପାଳି ନାଇଁ, ପୁରା ଗାଇଦିଏ। ସେ ତମେ କେମିତି ଗାଉଛନ୍ତି?
କେମିତି ଟିକେ ଶୁଣେଇଲେ, ଟିକେ ଆମକୁ ଟିକେ ଶୁଣେଇବେନି? ଆମ ଦର୍ଶକଙ୍କୁ ଟିକେ ଶୁଣେଇବେନି?
ଆମ ଟିକେ ବଜେଇକି ଶୁଣେଇବେନି ଟିକେ?
ବଜେଇକିରି ଗାଇ ହେବନି।
ସେମିତି ଟିକେ ଶୁଣେଇ ଦିଅନ୍ତୁ
ଆଚ୍ଛା, ଖାଲି ଖାଲି ଗାଇଦିଅନ୍ତୁ।
ହଁ, ତେଣୁ ପୁରୀର ଯେମିତି ଗାୟନ ଶୈଳୀ,
ସେ କ'ଣ ସେ ଗାୟନ ଶୈଳୀଟା ଟିକେ ଶୁଣିକି।
ଓଡ଼ିଶୀର ଯେଉଁ ଗାୟନ ଶୈଳୀ ଅଛି, ଯେମିତି ଆଜୟ କି ଗୁମାନରେ ଆଜ ଏ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ,
ଆହା,
ଆଜ ଏ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଆଜ ଏ କି ଗୁମାନରେ। ତ ଏଇ ଯେଉଁ ଗାୟନ ଶୈଳୀଟା ଏ ପୁରୀରେ ଅଛି, ସେମାନେ ପୁରୀର ଗାୟନ ଗୁଡ଼ାକ ସବୁ ଭାଷା ଆଉ ଭାବ ଦୁଇଟାକୁ ବିଶେଷ କରି ଦେଖନ୍ତି ଯେ ଅକ୍ଷର ପରେ ଅକ୍ଷର ଚଢ଼ି ଯାଉନଥିବ। ଯେମିତି ଆଜ କି ଗୁମାନରେ, ଆଜ କି ଗୁ ମାନରେ, ଇଏ ହେବନି। ତ ସେ ହଁ, ଏଗୁଡ଼ା ସବୁ ସେ
ବିଲକୁଲ।
ମାନେ ସେଇଟା ପାରମ୍ପରିକ ସରି
ବେଶୀ ଦେଖ ପାରମ୍ପରିକ ଗାୟନ ଆଉ ସେଇ ଗାୟନ ଶୈଳୀଟା ସାଙ୍ଗରେ।
ଆଚ୍ଛା, ଯେତେବେଳେ ପୁରୀ କଥା ଏତେ ଉଠିଲାଣି, ଗୋଟେ ପୁରୀରୁ ବି କଲ୍ ଅଛି ଆମ ସହିତ।
ଗୋଟେ କଲ୍ ଅଛି ଆମ ସହିତ।
ଆଚ୍ଛା
ରଞ୍ଜିତ ଅଛନ୍ତି। Good morning.
Good morning.
Good morning.
ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
କୃଷ୍ଣଚନ୍ଦ୍ର
ଭାଇ, ଭାଇ ପ୍ରଣାମ।
ଭାଇ, ପ୍ରଣାମ ଭାଇ।
ପ୍ରଣାମ ପ୍ରଣାମ।
ମନ୍ଦିରର ସେବକଙ୍କ କଥା ପଡିଥିଲା, ତେଣୁ ସେବକ ହିସାବରେ ମୁଁ ଟିକେ ତାକୁ ଫୋନ କରିଦେବାକୁ ଭଲ ପାଇଲି।
ସେବଙ୍କ କଥା ଆରେ ସେବଙ୍କ ତମର ବାପା ଆଉ ତମ ବଡ଼ ବାପା ମୋର ମାନେ ବହୁତ କିଛି ତାଙ୍କ ସହିତ ବିତେଇଛି ସମୟ।
ଆଉ ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ଭାଇ। ସେଗୁଡାକ ସ୍ମୃତି ହେଇକିରି ଅଛି ଆଉ ବହୁତ ଭଲ ଲାଗିଲା ତମକୁ ଟିଭିରେ ଦେଖିକିରି।
ଆଚ୍ଛା,
ଆଉ ଆମର ଯାହା ଭାଇ ଉତ୍ତରୋତ୍ତର ଉନ୍ନତି ହଉ।
ଆଚ୍ଛା, ବହୁତ ଭଲ ଭାବେ ଯେହେତୁ ଜାଣିଛନ୍ତି, ଟିକେ ଖୁଲାସା କରୁନାହାନ୍ତି।
ଆଜ୍ଞା।
ସେ ରଞ୍ଜିତ ସହିତ ମୋର ବହୁତ ମାନେ ଅନୁଷ୍ଠାନରୁ ସମ୍ପର୍କ।
ହୁଁ ହୁଁ
ସେ ମୋର ସମସାମୟିକ ଆଉ ବହୁତ ଆମେ ସମୟ ଏମିତି ବିତେଇଛୁ।
ସମବୟସ।
ଆଉ ତାଙ୍କ ବଡ଼ ବାପା ଯିଏ, ମାନେ ରଘୁନା ବୋଲି ଆମେ ତାଙ୍କୁ କହୁ, ତାଙ୍କ ବଡ଼ ବାପା ଜଣେ ପହିଲମାନ କୁସ୍ତିର ଆଉ ବଢ଼ିଆ ପଖାଉଜ ବଜାନ୍ତି।
ଆଜ୍ଞା,
ଆଉ ସେ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା,
ସେ ଯେତେବେଳେ ତାଙ୍କ ଦେଉଳକୁ ଆସିବେ, ମୋ ପାଇଁ ଗୋଟେ ସର ଓଲଟି ନେଇକି ଆସିଥିବେ।
ଓହୋ,
ସର ଓଲଟି ଆଣିବେ, ଏଇଟା ଖାଇଦେ।
ଏଟା ଖାଇଲା ପରେ ହାତଟା ଭଲ କି ବାଜେ।
Thank you sir, phone କଲେ, ବହୁତ ବହୁତ
Thank you, phone କରିଥିଲେ ଭଲ।
ଆଉ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି, ସେଥିପାଇଁ
ଆଚ୍ଛା, ଏତେ ଯେମିତି ଏତେ ବର୍ଷ ପରେ ବୋଧେ ତ୍ରିତାଲଟା ବଜେଇଲେ, ଆଉ ତ ଆଜିକାଲି ଯିଏ ଗୀତ ଗାଇଲା ତା ସହିତ ତାଳ ଧରିକି ଗାଇଲେ।
ହଁ,
ଆପଣଙ୍କର ଏମିତି ଗୋଟେ କିଛି ଭଲ ଗୀତ ବା ତାଲ କ'ଣ ଗୋଟେ ଥିବ ସ୍ପେଶାଲ ଗୋଟେ ଆପଣଙ୍କର?
ସ୍ପେଶିଆଲିଟି କୃଷ୍ଣ ଭାଇଙ୍କର, ଆପଣ ବାୟାରେ ବହୁତ କାମ କରନ୍ତି।
ବାଇଆରେ ବହୁତ କାମ କରେ। ତ ସବୁ ଏମିତି ଗଜଲ ସାଙ୍ଗରେ ତ ବଡ଼େ ବଜେଇବା ଅଲଗା, ଭଜନ ସହିତ ବଜେଇବା ଅଲଗା।
ହୁଁ ହୁଁ
ଆପଣ ସବୁ ବଜାନ୍ତି, ଭଜନ ହଉ, ଗଜଲ ହଉ।
ହଁ, ଭଜନରେ ବହୁତ ବଜାଏ, ଗଜଲ ବଜାଏ, ବାକି କଥାବାଚକ ମାନଙ୍କ ସହିତ ତାଙ୍କର ଯେଉଁ ଥାଏ ଗୋଟେ ଷ୍ଟୋରି, ସେଇଥିରେ ମଧ୍ୟ ଗୀତ ଥାଏ, ସେଥିରେ ବହୁତ ବଜେଇଛି।
ଆପଣ ନ୍ୟାସନାଲ ପ୍ଲାଟଫର୍ମରେ ବି ବହୁତ ସାରା ବଜେଇଛନ୍ତି, ବହୁତ ଜଣ ପ୍ରବଚକଙ୍କ
ବହୁତ ବହୁତ।
ହଁ, ବହୁତ ବଜେଇଛି।
ସହିତ ଆପଣ ବଜାନ୍ତି।
ଆଉ ସେଥିରେ ମୋ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ପଣ୍ଡିତ ରାଜେନ୍ଦ୍ର ସାଧନ ମିଶ୍ରଙ୍କ ସହିତ କାମ କରିଛି। ଆଉ ଏମିତି ଅନେକ ଗୁଡ଼ିଏ କାମ କରିଛି ଯେଉଁଠି ଆଉ ସମୟ ବଳିଲାଣି।
ଆପଣ ବହୁତ କାମ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ଗଲେ ଯଦି କାମର କଥା ଉଠେ, ତାହେଲେ ତବଲା ବାଦ୍ୟକାର ମାନଙ୍କର ପାରିଶ୍ରମିକ ସେଇ ଅନୁପାତରେ ବଢ଼ିପାରିନି ଆଜି ପର୍ଯ୍ୟନ୍ତ।
ହଁ, ନା, ସେମିତି ବଢ଼ିପାରିନି।
ଆଉ ଯେହେତୁ କାମ ମିଳୁଛି ଯେମିତି ଆଜିକାଲି।
କାମ ମିଳୁଛି, ତାପରେ କ'ଣ ହେଉଛି ନା ଆମ ଭିତରେ ଗୋଟେ ଏକଜୁଟ ନାହିଁ।
ହଁ।
କଥାଟା ସେଠି ଆମ ଭିତରେ ଗୋଟେ ଏକଜୁଟ ନାହିଁ ଯେ ତବଲା ବାଦକ ଯାହା ଆପଣ ଅନ୍ୟମାନେ ମଧ୍ୟ ସେଇଆ। ତବଲା ବଜେଇ 25-20ଟା ଗୀତରେ ବଜେଇ ସେ ଝାଳ ନାଳ ହେଲା ପରେ ସେ ପାରିଶ୍ରମିକ ତାର ଠିକ୍ ମିଳେନି। କିନ୍ତୁ ଜଣେ ସିଙ୍ଗରଟେ ଗୀତ ଗାଇଦେଲା ପରେ ଯୋଡ଼ି ଗୀତ ଗାଇଥିବ, ସିଏ 20 ନେଇ ପଳେଇବ।
ତେବେ ଅନେକ ଜାଗାରେ ଆପଣ ବଜେଇଛନ୍ତି, କିଛି ସମୟ ଆପଣ କୋଲକାତାରେ ମଧ୍ୟ ବିତେଇଥିଲେ, ପ୍ରାୟ 3-4 ବର୍ଷ କୋଲକାତାରେ ରହିଯାଇଥିଲେ।
ହଁ ହଁ, ଚାରି ରହିନି ସେଠି, ଯାଇକିରି ପଳେଇ ଆସେ।
ସେଠି ରହିବାର କାରଣ? ଆଚ୍ଛା
ଆଚ୍ଛା, ମାନେ ଶିକ୍ଷା ଗ୍ରହଣ କରି।
ସେଠି ଯେତେବେଳେ ମୁଁ ଶିଖିବା ଆରମ୍ଭ କଲି, ମୋର ଗୁରୁ ଦାମୋଦର ବିଷୋୟୀ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟରୁ, ସିଏ କିଛି ବର୍ଷ ପରେ ସେଠି ମୋ ପରୀକ୍ଷକ ହେଇକି ଯାଇଥିଲେ ଗୁରୁ ଶେଖର ଚନ୍ଦ୍ର ମହାପାତ୍ର
ହୁଁ।
ଆଚ୍ଛା,
ବିଶାରଦ ପରୀକ୍ଷାରେ। ସେତେବେଳେ ଦେଖିଲେ, ମୁଁ ତାଙ୍କ ସହିତ କଥା ହେଲି, ତୁ ଭୁବନେଶ୍ୱର ଯାଇପାରିବୁ? ମୁଁ କହିଲି ହଁ ଯାଇପାରିବି। ନା, ମୁଁ କହିଲି ପଇସା ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ନା, ତୋତେ କି ପଇସା ମାଗିଛି, ତୁ ଯିବୁ ଶିଖିବାକୁ କି କହ? ମୁଁ କହିଲି ସାର୍ ଯିବି। ସେ ବହୁତ ଟିଙ୍ଗା, କିନ୍ତୁ ଭାରି ଭଲ ପାଆନ୍ତି, ଭଲ ଗୁରୁ ଜଣେ। କିନ୍ତୁ ସିଏ ଗଲି ତାଙ୍କ ସହିତ ଶିଖା ଶିଖି ଆରମ୍ଭ ହେଲା ସେଇଠୁ। ମୋତେ କହିଲେ ତୁ ପୁରୀ ଯା ନା। ମୁଁ କହିଲି ପୁରୀ ଛାଡ଼ିଲେ ଆଜ୍ଞା ମୁଁ ରହିପାରିବିନି, ମୋର ସନ୍ଧ୍ୟା ହେଲେ ଦେଉଳକୁ ଯିବି, ଆଉ ମୋର ସେଇଠି ମନ୍ଦିର ମନେ ପଡ଼ୁଛି, ଆଉ ଏଠି ରହିବ କିଏ? କାରଣ ସେତେବେଳେ ପ୍ରଫେସନାଲ୍ କରିବା ଭିତରେ ନଥିଲା ମୋର ମୁଣ୍ଡ। ଇଏ ଗୋଟେ ସାଇଡ଼୍ରେ ଅଛି, ଭଲ ଲାଗୁଛି, ଚାଲୁ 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 ଏବାଟେ ଚାଲିଗଲା ଆଉ କ'ଣ।
ତ ଏଇ ଚାଲିବା ଭିତରେ କେତେ?
ତା ଚାଲିବା ଭିତରେ ଚାଲିଲା। ତାପରେ ସେଇଠୁ ଗୁରୁଜୀ ତାଙ୍କ ଭିତରେ ସମ୍ପର୍କ ଥାଏ। ତାପରେ କଲିକତାକୁ ଗଲି। କଲିକତାରେ ଏମିତି ଇଚ୍ଛା ହେଲା ଟିକେ ଯାଇକରି ରବୀନ୍ଦ୍ର ସଦନରେ ପ୍ରୋଗ୍ରାମ୍ ଦେଖିବାକୁ। ହଠାତ୍ ମନ ଇଚ୍ଛା ହେଲା, ଦେଖିଲି ପୋଷ୍ଟ, ଚାଲିଲି, ଏକୁଟିଆ ପଳେଇଲି କଲିକତା। ଗଲା ପରେ ସେଠି କାହାକୁ କାହାକୁ କଥାବାର୍ତ୍ତା କରି ସେଠୁ ପଣ୍ଡିତ ସଞ୍ଜୟ ମୁଖାର୍ଜୀଙ୍କ ସହିତ କଥା ହେଲି।
ସେଠୁ ତାଙ୍କ ସାଙ୍ଗରେ ମୁଁ କହିଲି, ଗୁରୁଜୀ, ଆପଣଙ୍କ ପାଖରେ ଟିକେ ଏମିତି ମୁଁ ଜାଣିଛି ଟିକେ ଟିକେ କିଛି, ମୋତେ ଟିକେ ଶିଖେଇବେ। ଆଉ ସେ ଏତେ ଭଲ ପାଇଲେ ସବୁ।
ଆପଣ ତବଲାରେ ସଙ୍ଗୀତ ଭାସ୍କର ମଧ୍ୟ ପାଇଛନ୍ତି।
ହଁ,
ପାଇଛନ୍ତି, କରିଛନ୍ତି।
ସୋ ତେବେ କୃଷ୍ଣ ଭାଇ, ବହୁତ ଜଣ ଶିଖୁଥିଲେ ତବଲା, ତାପରେ ଧୀରେ ଧୀରେ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଆଡ଼କୁ ପଳେଇଲେ, କିଏ ପ୍ୟାଡ୍କୁ ପଳେଇଲେ, କିଏ ହ୍ୟାଣ୍ଡସୋନିକକୁ ପଳେଇଲେ,
ଆକୋଷ୍ଟିକଟା କୋଉଠି ଲୁଚିଗଲା, ସେଟା ଖାଲି ବର୍ତ୍ତମାନ ଭଜନ ଗୋଟି ଗଜଲ।
ତାର ବ୍ୟବହାର ବେଶୀ ବଢ଼ିଗଲା ବୋଲି ସେମାନେ ତା ଆଡ଼କୁ ଆଦରିଗଲେ ବହୁତ ଜଣ। ଆପଣଙ୍କ ପରେ ମଧ୍ୟ ଯେଉଁମାନେ ଆରମ୍ଭ କରିଥିଲେ ତବଲାକୁ।
ନାଇଁ, ସେ ବହୁତ କଥା ଅଛି। କ'ଣ ଏଇଟା ବହୁତ କଷ୍ଟ ଇନଷ୍ଟ୍ରୁମେଣ୍ଟ, ୟାକୁ ସାଧନା କରି ସେ ଜାଗାରେ ନେଇ ପହଞ୍ଚେଇବା ବହୁତ କଷ୍ଟକର ପାଠ।
ଆଜ୍ଞା,
ତେଣୁ ଯଦି ଆମେ କିଛି ତାଳ ଟିକେ ଶିଖିଗଲେ, ବିଭିନ୍ନ ପ୍ରକାର ତାଳରେ ଆମେ ରିଦିମ୍ ଦେଇପାରୁଛେ, ତେଣୁ ଆମେ ଇଲେକ୍ଟ୍ରୋନିକ୍ସ ଆଡ଼କୁ ଟିକେ ଘୁଞ୍ଚିଗଲେ। ଆଉ ଏତେ କଷ୍ଟ କାହିଁ କରିବା, ଛୋଟିଆ ଜିନିଷଟା ଧରିଲେ ପକେ।
ଆପଣଙ୍କ କାହିଁ ଇଚ୍ଛା ହେଇନି ଇଲେକ୍ଟ୍ରୋନିକ୍ସ ଆଡ଼କୁ ଯିବା ପାଇଁ?
ମୋର ଇଚ୍ଛା ହେଲାନି। କ'ଣ ମୁଁ ଟିକେ ମୁଁ ଏଇ ଯେଉଁ ଲାଇଟ୍ ବଜେଇଲି ବହୁତ ପଛରେ, କିନ୍ତୁ ମୋର ଯେତେବେଳେ ଶୁଣିଲି ଶାସ୍ତ୍ରୀୟ ସଙ୍ଗୀତ ମୋ ପ୍ରତି ବହୁତ ଆଗ୍ରହ ଯେ ସେଥିରେ ମୋତେ ବହୁତ ଭଲ ଲାଗେ। ଆଉ ଯେ ସେ ବଡ଼ା ଖିଆଲ ହଉ, ଛୋଟା ଖିଆଲ ହଉ, ବା କୌଣସି ପ୍ରକାର ଠୁମରି ହଉ ବା ଗଜଲ ହଉ, ଏଇଟା ବହୁତ ଭଲ ଲାଗେ।
ବିଭିନ୍ନ ଘରାନାର ସେ ତ ମଧ୍ୟ।
ଏଥିରେ ବଜେଇବା ବହୁତ ଡିଫିକଲ୍ଟ, ଆଉ ସେ ସାଧନା ନହେଲେ ସେଥିରେ ବଜେଇ ହେବ ନାହିଁ କେବେ।
ଆଜ୍ଞା, ତଥାପି ସେଥିରେ ପାରିଶ୍ରମିକ ଟିକେ ଅଧିକା ମିଳୁଛି ବୋଲି ସମସ୍ତେ ମଧ୍ୟ
ଆଚ୍ଛା, ଆମ
ହଁ, ସେଥିରେ ଟିକେ ପାରିଶ୍ରମିକ କଥା ନେଇ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ, ହଁ ଯେ ମୁଁ ତ ଆଜି
ଯାଇଛନ୍ତି।
ଗୋଟେ ବଜେଇ ପାରିଲି ଗୋଟେ।
ଗୋଟେ ବଜେଇ ପାରିଲି, ଜଣେ ମୋତେ ଆଜି ମୁଁ ଭଲ, ମୁଁ ଯେତିକି ଜାଣିଥିଲି ଆଜି ମୁଁ ଭଲ ବଜେଇ ପାରିଲି, ଏଇଟା ହେଉଛି ବହୁତ ଖୁସିର କଥା।
ହଁ,
ପାରିଶ୍ରମିକ କେହି ଦେଇପାରନ୍ତିନି ନା, ନିଜର ସାଧନା
ଆଜ୍ଞା,
ଦେଖିବାକୁ ଗଲେ ଗୋଟେ କଳାକାର ଯେତିକି ପରିଶ୍ରମ କରିଛି ସେ ଅନୁସାରେ ପାରିଶ୍ରମ ତ ମିଳେନି।
ଅନୁସାରେ ହଁ ତାକୁ ପାରିଶ୍ରମିକ କେହି ବି ଦେଇପାରିବେନି। ବା ଆମକୁ ଯେଉଁ ଗୁରୁ ଶିଖେଇ ଦେଇଛନ୍ତି ସେ ଗୁରୁଙ୍କୁ ଆମେ କ'ଣ ଠିକ୍ ସେ ଦକ୍ଷିଣା ଦେଇପାରିଛେ? ଗୁରୁମାନେ କହିଛନ୍ତି ଯେତେବେଳେ ତୁ ଭଲ ବଜେଇବୁ ସିଏ ମୋର ଦକ୍ଷିଣା।
ବାह, ଚମତ୍କାର କଥାଟି।
ବାह, ଖୁବ ସୁନ୍ଦର କଥା।
ଆଚ୍ଛା, ଶାଶ୍ୱତ ଭାଇ କଥା ବହୁତ କହୁଥିଲେ, ଶାଶ୍ୱତ ଭାଇ ଫୋନ କରିଛନ୍ତି। Good morning.
Hello.
ଆଜ୍ଞା,
ହ୍ୟାଲୋ ଭାଇ।
କୃଷ୍ଣ।
ନମସ୍କାର ଶାଶ୍ୱତ ଭାଇ।
ହଁ, ବହୁତ ଖୁସି ଲାଗିଲା ତମକୁ ଦେଖିକିରି।
ହଁ,
ଯାହା ହଉ, ମାନେ ମୋ ଗଛ ଏଡ଼େ ବଡ଼ ଦ୍ରୁମ ହେଇଗଲାଣି, ସେଇଟା ମତେ ଦେଖି ବହୁତ ଖୁସି ଲାଗିଲା।
ନାଇଁ, ମୁଁ ସେଥିପାଇଁ କହୁଥିଲି ଶାଶ୍ୱତ ଭାଇ କଥା ଯେ ମୋ ପାଇଁ ବହୁତ ଗର୍ବର କାରଣ ଶାଶ୍ୱତ ଭାଇ, ମୋ ପାଇଁ ସେ ସବୁ କିଛି କରିଛନ୍ତି।
ନା ନା, ସେମିତି କିଛି ନୁହଁ। ତମର ନିଷ୍ଠା, ତମର ପରିଶ୍ରମ ତମକୁ ଇଏ କରିଛି। ଆମେ ସାମାନ୍ୟ, କିନ୍ତୁ ମତେ ବହୁତ ଖୁସି ଲାଗେ, ମାନେ ବହୁତ ଖୁସି ମୁଁ ଆଜି।
ଆଉ ମୋତେ ବି ମୁଁ ନ କହିକି ରହିପାରିଲିନି, ମୁଁ କହିଲି ନା, ଯେଉଁମାନେ ମୋ ପଛରେ ମୋତେ ଠେଲିଛନ୍ତି ସେ ମୋର କେହି ପରିବାର ନୁହଁ, କିନ୍ତୁ ପରିବାରଠୁ ଅଧିକା।
ଆରେ, ପରିବାରଠୁ ତ ସମ୍ପର୍କ ଅଧିକା ଥାଏ, ରକ୍ତ ସମ୍ପର୍କ ଖାଲି କାମ ଦିଏ।
କ୍ୟା ବାତ ହୈ।
ସେଇଟା ହେଉଛି ସେଇମାନେ ହିଁ ମୋର ବହୁତ ବଡ଼ ପରିବାର, ଯେଉଁମାନେ ମୋତେ ସହଯୋଗ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକ ସାମ୍ନାରେ ମୋ ପାଖରେ ଠିଆ ହେଇଛନ୍ତି ସେମାନେ। ଆଉ ସେଇ ହେଉଛନ୍ତି ଦୁଇ ଜଣ ବ୍ୟକ୍ତି ମୁଁ କହିଲି, ଜଣେ କଟକ ଆଉ ଜଣେ ଶାଶ୍ୱତ ଭାଇ।
ଶାଶ୍ୱତ ଭାଇ, ଇଏ ଭୁଲ ଭାଲ କଲେ ଆପଣ ଗାଳି ଦେଇଛନ୍ତି କେବେ?
ଆଜ୍ଞା, ବହୁତ ଗାଳି ଦେଇଛି।
ମାନେ ପୁରୀ ବୋଲିରେ,
ଗାଳି ଦେଇଛି ମାନେ ପ୍ରବଳ ଗାଳି ଦେଇଛି।
ମାନେ ପୁରୀ ବୋଲିରେ ଗାଳି ଦେଇଛନ୍ତି ତ?
ନାଇଁ, ପୁରୀ ଭଳିଆ ଗାଳି ଦେଇନି। ମୁଁ ପୁରୀ ବୋଲି କେବେ କୁହେନି, କିନ୍ତୁ ମୋ ପାଖରେ ସିଏ ମାନେ ବହୁତ ଦିନ ଚଳିଛି ପିଲାବେଳୁ। ମାନେ ମୋ ସାନ ଭାଇଠୁ ବଳିକି ମୋ ପରିବାର ସହିତ, ମୋର ଅନୁଷ୍ଠାନ ସହିତ, ମାନେ ସିଏ ମୋ ସାନ ଭାଇଠୁ ବଳି। ମୋର ଭାଇ କେହି ନାହାନ୍ତି, ମୁଁ ଗୋଟିଏ ବାପା ମାଙ୍କର ଗୋଟିଏ ପୁଅ।
ଆଚ୍ଛା,
ମୁଁ ତାକୁ ସାନ ଭାଇ ହିସାବରେ ସଦାବେଳେ ଦେଖିଥିଲି। ମଝିରେ ଟିକେ ଆମ ଭିତରେ ଟିକେ ଯୋଉ କହନ୍ତି ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଇଠୁ ଟିକେ ଦୂରତ୍ୱ ହେଇଥିଲା, କିନ୍ତୁ ସ୍ନେହ ଭାବ କୁଆଡ଼େ ଯାଇନି।
ହଁ, ପୁଣି
ତାର ସେଇ ସମ୍ମାନ ଅଛି, ମୋର ସେଇ ଶ୍ରଦ୍ଧା ଅଛି। ସେଇ କାରଣ ମାନେ ପିଲାବେଳୁ ଆମେ ଯୋଉ ଭଳିଆ ଚଳିଛୁ, ମୁଁ ମାନେ ଦି ଭାଇ ଭଳିଆ। ସେ ମତେ ବଡ ଭାଇ ଭଳି ବହୁତ ସମ୍ମାନ କରେ, ମୁଁ ତାକୁ ସାନ ଭାଇ ଭଳିଆ ସମ୍ମାନ କରେ, ସରି, ସ୍ନେହ ଦିଏ।
କ୍ୟା ବାତ ହୈ। ଏମିତି ଭାଇଟିଏ ଥିବା ଦରକାର। ଧନ୍ୟବାଦ ଫୋନ କରିଥିଲେ, ଧନ୍ୟବାଦ
ନିଶ୍ଚୟ ନିଶ୍ଚୟ।
ଫୋନ କରିଥିଲେ।
ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର। ତେବେ
ଆଉ ଗୋଟେ କ'ଣ ଶୁଣିବା ପାଇଁ? ଆଉ ଗୋଟେ କ'ଣ ଶୁଣିବା?
ଆଉ କ'ଣ ଶୁଣିବା? ଆଉ ଗୋଟେ ଆମର ଫରକାବାଜ ଘରାନାର ଗୋଟେ ଚଲଣ ଶୁଣିବା,
ଆଚ୍ଛା।
ଆଚ୍ଛା, ହଁ ହଁ, କ'ଣ ଶୁଣନ୍ତୁ ଶୁଣନ୍ତୁ।
ଛୋଟିଆ ଜିନିଷଟେ କିନ୍ତୁ ବହୁତ ସୁନ୍ଦର ଜିନିଷଟେ।
क्या बात है, क्या बात है, क्या बात है!
ଏମିତି
ହଁ।
ଆଙ୍ଗୁଳିଟା ଏମିତି ଚାଲୁଥାଉ। ଆଉ ଯୋଉ କହନ୍ତି ନା, ଯୋଉ ବାଦ୍ୟ ଯନ୍ତ୍ରର ଯୋଉ ଶବ୍ଦ ଗୁଡ଼ିକ ଆମ କାନରେ ପଡ଼ିଲେ ନା, ଏଇ ନେଗେଟିଭ ଭାଇବ୍ ଗୁଡ଼ିକ ବହୁତ କମିଯାଏ।
ବିଲକୁଲ, ଏକଦମ ଠିକ କଥା କହିଛନ୍ତି। ତେବେ କୃଷ୍ଣ ଭାଇ, ବହୁତ ବଡ଼ କଥା ହେଉଛି କି ଆପଣ ବିଭିନ୍ନ ସମୟରେ ବିଭିନ୍ନ ଗୁରୁମାନଙ୍କ ସହିତ ଶିଖିବା ସହିତ ବିଭିନ୍ନ ଜଣଙ୍କ ସହିତ ମଧ୍ୟ ବଜେଇଛନ୍ତି।
ଆଜ୍ଞା।
ଆଜିର ୟଙ୍ଗ ଜେନେରେସନ ଯେତେବେଳେ ଓଡ଼ିଶୀ ପରଫର୍ମାନ୍ସ ଦେଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ସହିତ ଆପଣ ସହଯୋଗ କରୁଛନ୍ତି।
ହଁ,
ଆପଣ ଯେତେବେଳେ ଆସିଥିଲେ ମଧ୍ୟ ସେମିତି ବି ଜଣେ ୟଙ୍ଗ ସିଙ୍ଗରଙ୍କ ସହିତ ଆସିଥିଲେ। ସେତେବେଳର ଶୈଳୀ, ଏବେର ଶୈଳୀ ଭିତରେ କିଛି ଫରକ ଆସିଛି?
ସେତେବେଳେ ଶୈଳୀର ଟିକେ ପୁରାତନ ଶୈଳୀ ଥିଲା, ଆଉ ବର୍ତ୍ତମାନ ଶୈଳୀ ବହୁତ ଡେଭଲପ୍ ହେଇଛି। କାରଣ ଗାୟନରେ ଡେଭଲପ୍ ହେଇଛି, ବଜେଇବାରେ ମଧ୍ୟ ଡେଭଲପ୍ ହେଇଛି। ଏତେ ଗୁଡ଼ାକ ଜିନିଷ ଆଜିକାଲି ଯେଉଁ ମିଡ଼ିଆ ଲାଇନ୍ରେ ବା ଆଗକୁ କ'ଣ ଭଲ ହେଇପାରିବ, ସେଇ ତାଳ ବାଜୁଛି, କିନ୍ତୁ ଆଉ ତା ଭିତରେ କ'ଣ ଅଛି, ଗୋଟେ ଏକ୍ସପିରିଏନ୍ସର କଥା। ଇଏ ବଜେଇ ବଜେଇ ଅନ୍ୟମାନଙ୍କୁ ଦେଖି, ବଡ଼ ବଡ଼ ଗୁରୁମାନଙ୍କଠୁ ଶୁଣି ଯେ ଏଇ ଜିନିଷଟା ଆହୁରି କେତେ କଲେ ଭଲ ହେଇପାରିବ, ମୁଁ କେମିତି କରିପାରିବି, ଆଉ ସେ ସିଙ୍ଗରକୁ ମୁଁ କେମିତି ଡିଫିକଲ୍ଟ ଆଡ଼କୁ ଟାଣି ନେଇପାରିବି, ଯେମିତି ସେ ଆଉ ଗାଇପାରିବନି।
ଓକେ,
ଏମିତି ବି ହେଇଛି।
ଏ କଥା ମନରେ ଚାଲେ।
ହଁ, ଏ କଥା ବି ବହୁତ ହେଇଛି ଯେ ମୁଁ କେମିତି ୟାକୁ ଡାଉନ୍ କରିବି, ମୁଁ କେମିତି ଆଗକୁ ଯିବି, ଇଏ କେମିତି ନ ଗାଇପାରୁ।
ଓକେ,
ଯଦି କାହା ଭିତରେ ରାଗ ବେଳେବେଳେ ଥାଏ ଏମିତି ଆଜି ୟାକୁ।
ସେମିତି ତ ଥାଏ ବହୁତ, ସେମିତି ହୁଏ ବେଳେ ବେଳେ।
ହଁ, ହେଇଛି।
ସେଇଦିନ ହେଇଥିବ, ଭାଇ ତାଳ ଠିକ ସେ ବଜେଇବେନି।
ଜଣେ ସିଙ୍ଗର ଚାହିଁଲେ ରିଦିମ୍ ପ୍ଲେୟାରକୁ ହଇରାଣ କରିପାରିବନି, ଯଦି ରିଦିମ୍ ପ୍ଲେୟାର ହଇରାଣ କରିଦେଲା, କାରଣ ଇଞ୍ଜିନଟା,
ହଁ,
ଇଞ୍ଜିନ ନଥିଲେ ଡବା ଖାଲି ଯାଇପାରିବନି।
ସେ ଯେତେ ପେଟ୍ରୋଲ ପକାଅ, ଯାହା କରୁଛ।
ଯାହା କରୁଛନ୍ତି କରନ୍ତୁ, ବିନା ଇଞ୍ଜିନରେ ଗାଡ଼ି ଚାଲିବ ନାହିଁ। ଯେହେତୁ ରିଦିମ୍ ହେଉଛି ଇଞ୍ଜିନ, ଯଦି ବାସ୍ ସେ ସେତେବେଳେ ବହୁତ ସିଙ୍ଗର ଥାଆନ୍ତି, ଭାଇ ଖାଲି
ମାନେ ଯିଏ ଯେତେ ବାର୍ଗେନିଂ କରିଥିବ ସେଇ ହିସାବରେ ହଇରାଣ ନା କ'ଣ? ଏଇ କଥା କହୁଛନ୍ତି, ଆଗକୁ କିଏ ଡାକିବେନି ଆପଣଙ୍କୁ ପ୍ରୋଗ୍ରାମ କରିବାକୁ, ଯିଏ କହିବା ତ ହଇରାଣ କରିଦେବ, ଇଏ କାହିଁ ଡାକିବାକୁ?
ସେତେବେଳେ ସିଙ୍ଗର କହିଦିଅନ୍ତି, ଭାଇ ଖାଲି ଠେକାଟି ଟିକେ ବଜେଇବେ, ଆଉ କିଛି ବଜେଇବେନି। ବେଳେବେଳେ ସିଏ ଖୁଜୁର ଫୁଜୁର ହେଇଯାଏ, ବଜୁ ବଜୁ ବାଜିଯାଏ, କିନ୍ତୁ ଭୁଲ ହେଇଛି ବହୁତ ଜାଗାରେ ଏମିତି ସିଙ୍ଗର ମାନେ ହଇରାଣ ପଡ଼ିଛନ୍ତି।
ଆପଣ ବନ୍ଧୁ ଜଣେ ଫୋନ କରିଛନ୍ତି, ବିଜୟ ବାବୁ। Good morning.
Good morning.
Good morning ma'am.
ଆପଣ ଭୁବନେଶ୍ୱରରୁ?
ଆଜ୍ଞା, ଭୁବନେଶ୍ୱର କହୁଛି। କୃଷ୍ଣ ଭାଇଙ୍କର ବହୁତ ଗେହରା ଦୋସ୍ତ।
ଆଚ୍ଛା,
ଆଚ୍ଛା, ତାହେଲେ ତ ଗେହରା ଦୋସ୍ତ ଗୋଟେ ସିକ୍ରେଟ ଖୋଲନ୍ତୁ।
କୃଷ୍ଣ ଭାଇଙ୍କ ସାଙ୍ଗେ କଥା ହେଲେ କହିବି ତାଙ୍କୁ।
ହଁ, ସେ ଶୁଣୁଛନ୍ତି ପରା, କହୁନାହାନ୍ତି।
ଗୁପଚୁପ। ବିଜୟ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ କୃଷ୍ଣ ଭାଇ।
ଜୟ ଜଗନ୍ନାଥ ଭାଇ। ଇଏ ମୋର ମାନେ ଇଏ ମୋର ବହୁତ ଘନିଷ୍ଠ ଦୋସ୍ତ।
ବହୁତ ଭଲ ଲାଗିଲା ଦେଖିକି ବହୁତ।
ସିଏ ମୋଠୁ ମାନେ ଆମେ ଗୋଟେ ଏକା ବାସ୍
ମାନେ ଧାର ନିଆ ନି ଦୋସ୍ତ ବନ୍ଧୁ, ଏଇଆ ତ କହିବେ। ଆଉ
ଏକା ଥାଳିରେ ଖାଉ ଆମେ ଦି ଜଣ ଯାକ, ଏମିତି ଦୋସ୍ତ ସିଏ।
ଆଚ୍ଛା, ତାହେଲେ ଗୋଟେ ଖୁଲାସା ଖୋଲନ୍ତୁ, ଇଏ କେତେ ଦିନ ପ୍ରେମ କଲା ପରେ ବିବାହ କରିଥିଲେ କହିଲେ?
ଅଚାନକ ହେଇଗଲା, ଅଚାନକ।
ନାଇଁ, ଅଚାନକ ପ୍ରେମ ହେଇନି, ଏ ଫଟୋ ଦେଖି ଜଣା ପଡୁନି ଅଚାନକ ପ୍ରେମ ଭଳିଆ।
ଖାଲି ତାଙ୍କର ହଁ, ଅଚାନକ ହେଇଗଲା। ଅଚାନକ ମାନେ ଆମେ ତ କିଛି ଜାଣିନଥିଲୁ, ଖାଲି ଟିକେ ଟିକେ ଫୋନ କଲ ହଉଥିଲା, ତାପରେ କେତେବେଳେ କେମିତି ଏମିତି ହେଇଗଲା ଆଉ।
ଆଚ୍ଛା, ଓହୋ, ସେ କଥା ଆପଣ ଜାଣିଥିଲେ?
ଆଜ୍ଞା।
ମାନେ ଇଏ ଫୋନ କରିଥିଲେ କି ସିଏ ଫୋନ କରିଥିଲେ?
ଦି ଜଣ ଯାକ ଫୋନ କରୁଥିଲେ ଆଉ।
ଓହୋ, ଆଚ୍ଛା,
ବହୁତ ବହୁତ ଖୁସି ଲାଗିଲା କୃଷ୍ଣ ଭାଇଙ୍କୁ ଆଜି ଦେଖିକି ଟିଭିରେ।
ହୁଁ
ଆଉ କାଲି ଗୋଟେ ମେସେଜ ଆସିଥିଲା, ମେସେଜ ଦେଖି ଆଜି ଟ୍ରାଏ କରୁଥିଲି, ବହୁତ ସମୟରେ ଏନଗେଜ ଆସିଥିଲା। ଆଉ ଆମେ ସବୁ ପ୍ରୋଗ୍ରାମ ମାନେ ବାହାରକୁ ଆମେ ଡିଭୋସନାଲ ପ୍ରୋଗ୍ରାମ କରୁ।
ହୁଁ
ଆଉ କୃଷ୍ଣ ଭାଇ ତ ବେଟର କହିବେ।
ଆକ୍ଚୁଆଲି ଆମେ ଯେଉଁ କଥାରେ ବହୁତ ବହୁତ ବଡ଼ ବ୍ୟାସଙ୍କ ସହିତ କାମ କରୁ, ଆମେ ଦି ଜଣ ବହୁତ ଯାଉ ଏକାଠି, ଆଉ ଦି ଜଣ ଆମେ ଏକାଠି ଗୋଟିଏ ରୁମ୍ରେ ରହୁ, ଦି ଜଣଙ୍କର ଖାଇବା ପିଇବା ଭଲ ମନ୍ଦ ଯାହା କଥାବାର୍ତ୍ତା ଆମେ ଦୁଇ ଜଣଙ୍କ ଭିତରେ, ସେଇଟା ଅନ୍ୟମାନଙ୍କୁ ବତେଇ ଦିଆଯିବ।
ଓକେ,
ତେଣୁ ଆମେ ଆମ ଭିତରେ ସିକ୍ରେଟ୍ କଥା ଆମ ଦି ଜଣ ଭିତରେ ସବୁବେଳେ ଥାଏ।
ହଁ,
क्या बात है! ଏମିତି ବନ୍ଧୁତ୍ୱ ଥାଉ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ, thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you sir, ନମସ୍କାର।
Thank you. ଏ ଯୋଉ ପ୍ରେମଟା କେବେ କେମିତି କ'ଣ କୋଉଠି ହେଲା? ଖୋଲା ହେଲାଣି ଯେତେବେଳେ ଖୋଲା ହଉ।
ପ୍ରେମଟା ସେଇ ଏଇ ସଙ୍ଗୀତ ମାଧ୍ୟମରେ ହେଲା, ଆଉ କ'ଣ।
ମାନେ ସେ ଗାଉଥିଲେ, ଆପଣ ବେତାଳିଆ ବଜେଇଲେ ନା ତାଳ ଲାଗିଗଲା ଏକାଥରେ?
ସେ ଗାଆନ୍ତି ଆଉ ନା ସେ ଗାଇବାକୁ ଗାଆନ୍ତି ଆଉ ବଜେଇବା ବହୁତ ତାଙ୍କୁ ଭଲ ଲାଗିଲା।
ମାନେ ଘର ଭିତରେ ଝଗଡ଼ା ତାହେଲେ ତ ଷ୍ଟେଜ ଉପରେ ଆପଣ ସୁଝାରି ଦଉଥିବେ।
ଆମ ଭିତରେ ଝଗଡ଼ା କେବେ ଲାଗେନି, ଯେତିକି ଝଗଡ଼ା ସେ ଘର ଭିତରେ ଲାଗେ ସେଇଠି ସମାପ୍ତ ହେଇଯାଏ, ଆଉ ବାହାରକୁ ଆସେନି।
ତା ଷ୍ଟେଜରେ କେତେବେଳେ ଆପଣ ବି ତାକୁ ଗବେଇବାରେ ଇଏ କରୁଥିବେ ଗାଇବାରେ?
ନାଇଁ, ସିଏ ବହୁତ ଡରନ୍ତି, ମାନେ ଗାଇବା ପାଇଁ ମୋ ସାଙ୍ଗରେ ବହୁତ ଡରନ୍ତି ବେଶୀ ସିଏ। ଏତେ ଟିଙ୍ଗା ନୁହଁ, ମୁଁ ରାଗିଯାଏ ଏମିତି, ଏଇଟା ଏମିତି ନୁହଁ, ସେଇଟା ସେମିତି ନୁହଁ, ଏଇଟା ଯଦି
କାଇଁ, ଆପଣ ଭାରି ଟିଙ୍ଗା,
ମାନେ ଭୁଲ ଭାଲ ହେଲେ
ଗାଇପାରୁ।
ଯେହେତୁ ଆପଣ ବି ଗାଇପାରନ୍ତି ସେଇଥିପାଇଁ।
ଗଲା।
ହଁ, କିନ୍ତୁ ଏ ଭୁଲ ଭାଲ ମୋତେ ଭଲ ଲାଗୁନି ଗାଇବା। ଭଲ କି ଯେଉଁଦିନ ଗାଏ, ମୋତେ ଯେଉଁଦିନ ଭଲ ଲାଗିବ ସେ ଜାଣିବ ଯେ ଗାଇଲ।
ଯେହେତୁ ବ୍ରେକ୍ ନେବାର ସମୟ ଅଛି, ବ୍ରେକ୍ ନେବା ପୂର୍ବରୁ ଆଉ କିଛି ଶୁଣିପାରିବା?
ଆଉ ଗୋଟେ ଶୁଣେଇବା ତିନିତାଲ ଠେକା।
କାରଣ ୟା ପରେ ଆମେ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଚେଞ୍ଜ କରିବା।
ହଁ, ୟା ପରେ ଆମେ ଦେଖିବା ଯେମିତି ତବଲା ଆଉ ମର୍ଦଳର କଥା, ଗୋଟିଏ ତାଳ,
ସୋ
ହୁଁ।
ୟାର ରିଦିମ୍ ଅଲଗା ଆଉ ତାର ରିଦିମ୍ ଅଲଗା, ତା ସାଉଣ୍ଡ ଅଲଗା, ୟା ସାଉଣ୍ଡ ଅଲଗା।
ଓକେ,
ସୋ ସେଇ ତିନି ତାଲଟା ତବଲାରେ ବାଜୁଛି କେମିତି, ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା।
ମର୍ଦ୍ଦଳରେ କେମିତି ବାଜୁଛି ସେଇଟା।
ଏଇ ହେଉଛି ତବଲାର ତିନି ତାଲ। ସେଇଟା ପଖାଉଜରେ ବା ମର୍ଦଳରେ ସେଇଟା ହେଉଛି ଆଦି ତାଳ, ମାନେ ପ୍ରଥମ ତାଳ।
ଆଚ୍ଛା,
ସିଏ ସେଇ ଠେକାର ବାଦନ ଶୈଳୀ ଅଲଗା, ଆଉ ଇଏ ମର୍ଦଳର ବାଦନ ଶୈଳୀଟି ଅଲଗା, ସେଇଟା ଖାଲି ଦେଖେଇବି।
ବିଲକୁଲ।
ବର୍ତ୍ତମାନ ତବଲା ଆଉ ତିନି ତାଲ। ଏଇଟା ହେଉଛି ତିନି ତାଲ ଠେକା।
क्या बात है, क्या! ହଁ ହଁ
ତାପରେ ସେମ୍ ଜିନିଷ ମର୍ଦଳରେ।
ତ ବହୁ ଆମେ ତ ଇନଷ୍ଟ୍ରୁମେଣ୍ଟ ଚେଞ୍ଜ କଲେ ପ୍ରଥମେ ଶୁଣିଦେବା ତାରେ।
ହଁ, ମୁଁ ଯେଉଁଟା କରୁଥିଲି, ଯେଉଁଟା ତିନି ତାଲ ବଜାଉଥିଲି ତବଲାରେ, ସେଇଟା ହେଉଛି ପଖାଉଜରେ ବା ମର୍ଦଳ, ସେଇଟା ଆଦିତାଳ।
ହଁ, ତିନି ତାଲ।
ତାର ଠେକା ବଜେଇବା ଶୈଳୀ ଅଲଗା, ଆଉ ୟା ଦେହରେ ସେଇ ଜିନିଷ ଅଲଗା, ସେଇ ଖାଲି ସେଇ ତାଳି ଏକା ଜିନିଷ, କିନ୍ତୁ ବୋଲ ଅଲଗା ଆଉ ବାଦନ ଶୈଳୀ ମଧ୍ୟ ଅଲଗା।
ଆଚ୍ଛା,
ଏଇଥିରେ ହେଉଛି ଆଦିତାଳ 16 ମାତ୍ରା।
ବାह ବାह ବାह!
ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମତେ ପୁରା ମନେ ପଡ଼ିଲା କି ଓଡ଼ିଶୀ କ୍ଲାସ୍ ଚାଲିଛି। ଏଇ ସବୁ ଇନଷ୍ଟ୍ରୁମେଣ୍ଟ ବୋଧହୁଏ ଏତେ ସୁମଧୁର, ବୋଧେ ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ ମାନେ ବଜାଯାଏ, ସେଥିପାଇଁ ଏତେ ବଢିଆ ଲାଗେ
ବଜାଯାଏ ଏବଂ
ଜଗନ୍ନାଥଙ୍କର ସେବା ହେଉଛି ଏଇ ଗୋଟେ, ୟା ନା ମର୍ଦଳ ହେଇଛି ପ୍ରକୃତରେ ମନ୍ଦିରରୁ।
ମର୍ଦଳ।
ମର୍ଦଳ ନଥିଲେ ୟା ନା ହେଉଛି ମାଦଳି।
ଆଚ୍ଛା,
ମାଦଳି ସେବା ଗୋଟେ ମନ୍ଦିରରେ ଅଛି, ସେଇଟାକୁ ମାଦଳି ସେବା ବିଷୟରେ ଗ୍ରହଣ କରାହେଇଛି। ଆଉ ସେଇଠି ମନ୍ଦିରରେ ହିଁ ବାଜେ। ତାକୁ ଯଥା ସମୟ ପରେ ତାକୁ ମର୍ଦଳ କହିଛନ୍ତି, ନୃତ୍ୟରେ ବ୍ୟବହାର କରାଯାଇଛି। ସେତେବେଳେ ସବୁ ଆଖଡ଼ା ମାନଙ୍କରେ କେବଳ ଗୀତ ମାଧ୍ୟମରେ।
ୟାର କିଛି ଲେଖା ଅଛି?
ବହୁତ କିଛି ଲେଖା ଅଛି ୟା ଦେହରେ।
ଆପଣ ଆପଣଙ୍କର ଏତେ ଦିନର ଜର୍ଣ୍ଣି ବିଷୟରେ କେବେ ଲେଖିଛନ୍ତି?
ମୁଁ ଏସବୁ ଲେଖିନି କି ସମୟ ପାଇନି।
କାରଣ ଏତେ ବ୍ୟସ୍ତ ରହୁଛନ୍ତି ଆପଣ?
ସମୟ ବ୍ୟସ୍ତ ଏତେ ନାହିଁ, ଯଦି କେତେବେଳେ ସମୟ ଟିକେ ମିଳିଗଲା, ଏଇଠି କାହିଁ ସମୟ ନଷ୍ଟ କରି ଟିକେ ବଜେଇଦେବି, ପ୍ରାକ୍ଟିସ୍ କରିଦେବି।
क्या बात है! ଅଜୟ ଭାଇ ଅଛନ୍ତି ଆମ ସହିତ, ଅଜୟ ଶତପଥୀ ଜଣେ କଣ୍ଠଶିଳ୍ପୀ ଏବଂ ସେ କ'ଣ କହୁଛନ୍ତି, ସଙ୍ଗତ କରିଛନ୍ତି।
ଭାଇଙ୍କ ସହିତ ବି ସେ ବହୁତ ଗାଆନ୍ତି, ସଙ୍ଗତ କରିଛନ୍ତି।
ଭାଇ ନମସ୍କାର।
ଆଜ୍ଞା ଭାଇ, ନମସ୍କାର ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ବଢିଆ।
ଆଚ୍ଛା, ଆପଣ ତ ବହୁତ ଭଲ କରି ଜାଣିଛନ୍ତି କୃଷ୍ଣ ଭାଇଙ୍କୁ।
ଭଲକରି ମାନେ ସେ ମୋର ଅତି ମୋର ନିଜର ସାନ ଭାଇ କଲେ ଚଳେ। ଆଉ ଯେଉଁମାନେ ତ ପ୍ରଥମରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ସେ ପ୍ରଥମେ ମୋତେ ଦେଖିଲେ, ଆଜି କୃଷ୍ଣ ଭାଇ ନହେଲେ ହେବନି, ଭାଇ ଟିକେ
ଆଚ୍ଛା,
ଓକେ।
ବସିବା, ଟିକେ ପ୍ରାକ୍ଟିସ୍ କରିବା। ସିଏ ଘରୁ ତା ଘର ମୋ ଘର ପାଖାପାଖି, କିନ୍ତୁ ସିଏ ପିଲାବେଳୁ ପୁରୀରେ, ଭୁବନେଶ୍ୱର ତ ଆମେ ଏକାଠି
ହୁଁ ହୁଁ ମାନେ ପୁରୀରେ ନା ଭୁବନେଶ୍ୱର? ପୁରୀରେ।
ତାହେଲେ
ରହୁଛୁ, ଅଲଗା ଅଲଗା ହେଇକି ରହୁଛୁ, କିନ୍ତୁ ଆମର ପରିଚୟ ସେଠୁ ଆମ ଘର ତା ଘର ଭିତରେ 1 କିଲୋମିଟର ଫରକ।
ଯୋଉ ଘର ଛାଡ଼ିଥିଲେ ସେ ଘର ସହିତ ଆଜି ବି ସମ୍ପର୍କ ଅଛି ନା ନାହିଁ?
ହଁ, ଘର ସହିତ ସମ୍ପର୍କ ଅଛି।
ଦାୟିତ୍ୱ ଏବେ ବି ନେଉଛନ୍ତି ନା ନେଇନାହାନ୍ତି?
ଏବେ ଦାୟିତ୍ୱ ବେଶୀ ନେଉନି ଯେହେତୁ, ହଁ, ସେମାନେ ନେଇଯାଉଛନ୍ତି, ବାଣ୍ଟି ହେଇଯାଇଛି ଦାୟିତ୍ୱ ଗୁଡ଼ାକ।
ଭାଇମାନେ ନେଇଯାଉଛନ୍ତି।
ଆଉ
ଆଚ୍ଛା, ତ
ଆଚ୍ଛା, ଅଛନ୍ତି ଯେହେତୁ ଫୋନରେ, ଟିକେ ହବନି
ଆଜ୍ଞା।
ସେ ଟିକେ ବହୁତ ବଢ଼ିଆ ସିଙ୍ଗର, ବହୁତ ସୁନ୍ଦର ଗଜଲ ଗାଏ,
ସଙ୍ଗତଟା ଏଠି?
ଆଜ୍ଞା,
ଆଉ ଅତି ସୁନ୍ଦର ଗଜଲ ଗାଏ। ତା ମିଶେ
ଦି ଲାଇନ୍ ଅଜୟ ଭାଇ, ଦି ଲାଇନ୍ ଟିକେ ସେପଟୁ ହୁଅନ୍ତା, ଏପଟୁ ବଜାନ୍ତେ, ଟିକେ କେମିତି
ଦି ଲାଇନ୍
ଟିକେ।
ଲାଗନ୍ତା?
ମାନେ ମର୍ଦଳରେ ବାଜିଲା ବେଳେ ଗୋଟେ କଣ ଗାଆନ୍ତୁ।
ହଁ, ମର୍ଦଳ ଓଡ଼ିଶୀ ବହୁତ ବଢ଼ିଆ ଗାଏ ସେ।
ଆଜି ଦି ଲାଇନ୍ ଯଦି ହଉ ଭଲ ଲାଗନ୍ତା ଟିକେ।
ହଁ, ଗାଇଦିଅ। ହଁ ହଁ,
ଆଚ୍ଛା, ମୁଁ ଗାଇବି। ଆଚ୍ଛା ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା।
ସି ସାର୍ପରେ ଅଛି,
ଠିକ ଅଛି। ହଁ, ମୁଁ ଟିକେ ଗଜଲ ଗାଉଛି।
ସି ସାର୍ପରେ ଅଛି। ନାଇଁ, ଗଜଲ।
ଗଜଲରେ ପଖଜ ବଜାଉଛି। ହଁ, ଗୋଟେ ଓଡ଼ିଶୀଟେ ଗାଇଦିଅ।
ଆଜ୍ଞା, ଓଡ଼ିଶୀ।
ହଁ,
ଆଚ୍ଛା, ଠିକ ଅଛି, ଠିକ ଅଛି।
ହୁଁ,
ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ, ରାଗରେ ଅନୁରାଗ କରନ୍ତି, ରାଗରେ ଅନୁରାଗ କରନ୍ତି ବଂଶୀ ସୁନ୍ଦର, ଝୁଲନ୍ତି ରଙ୍ଗେ ରାଇ। ଆକ୍ଚୁଆଲି ଟିକେ ଆଗ ପଛ ହେଇଯାଉଛି, ମାନେ ରିଦମ ଇଏ।
ଆଗ ପଛ ହେଇଯାଉଛି
ଏଥିରେ ହେଲା
ହଁ,
ନିଶ୍ଚୟ, ଇଏ ତ ଟେଲିଫୋନର କଥା, ତେଣୁ ସେ ତାର ମାଧ୍ୟମରେ ଆସୁଛି, ସେଇଥିପାଇଁ ଆଗ ପଛ ହଉଛି।
ଶୁଣାଯାଉନି ଟିକେ।
କିନ୍ତୁ ବହୁତ ବଢିଆ ଲାଗିଲା ଅଜୟ ଭାଇ।
ବଢିଆ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା ଅଜୟ ଭାଇ।
Thank you, thank you ଭାଇ।
ତାହେଲେ ଆପଣଙ୍କ ପାଖରେ କଣ ୟାଙ୍କର ଗୋଟେ ସିକ୍ରେଟ ପଏଣ୍ଟ ଅଛି କହିଲେ?
ହଁ,
ଭାଇଙ୍କର
ହଁ, କୃଷ୍ଣ ଭାଇଙ୍କର।
ମାନେ ଭାରି ଖାଇବା ପ୍ରିୟ ଥାନ୍ତି, ଏଇ ଖାଇବାଟା ନେଲେ ରାଗିଥିଲେ।
ଖାଇବା ପିଇବା ସେଇ ସବୁ ତ ମାନେ ଠିକ ଅଛି, ସେ ବହୁତ ମଜାଳିଆ, ସବୁବେଳେ ମାନେ ମଜା ମଜା କଥା କହୁଥିବେ।
ଆଚ୍ଛା,
ଆଉ ଯେତେବେଳେ ଆମେ ପ୍ରୋଗ୍ରାମ ଯାଉ କି ବସିଥାଉ, ମାନେ ପ୍ରତିଟି ଟାଇମରେ ଖାଲି ମଜାଳିଆ କଥା ହିଁ କହୁଥିବେ।
ହୁଁ ହୁଁ
ସିଏ ଯଦି ପାଖରେ ଥିବେ ମାନେ ପୁରା ଟାଇମ ପାସ୍ ହେଇଯିବ। କୃଷ୍ଣ ଭାଇ ଯଦି
ମାନେ ବଡ ଲମ୍ବା ଜର୍ଣ୍ଣି ବି ଜର୍ଣ୍ଣି ଭଳିଆ ଲାଗେନି।
ପ୍ରୋଗ୍ରାମ ଯଦି କୃଷ୍ଣ ଭାଇ ଯାଉଛନ୍ତି ସାଙ୍ଗରେ, ତାହେଲେ ଆଉ ବାଟରେ ଆମକୁ ଆଉ ବୋର ଲାଗିବନି,
ଆଜ୍ଞା,
ଆଚ୍ଛା,
ପୁରା
क्या बात है।
ତାମାନେ ଇଏ ଏଣ୍ଟରଟେନମେଣ୍ଟର ଫୁଲ ଡୋଜ।
ରାସ୍ତାଟା କଟିବ ତାଙ୍କ ମଜାରେ। ପୁରା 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 ପ୍ୟାକେଜ।
ହଉ ତାହେଲେ ଆପଣ
Thank you Ajay ଭାଇ, ଫୋନ କଲେ, ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଜ୍ଞା, ନମସ୍କାର, ନମସ୍କାର, ଧନ୍ୟବାଦ।
ତେବେ ବହୁତ ସାରା ଶାସ୍ତ୍ରୀୟ ସଙ୍ଗୀତ ସହିତ ଆପଣ ଯୋଡ଼ି ହେଇଛନ୍ତି, ଭଜନ ସହିତ ଯୋଡ଼ି ହେଇଛନ୍ତି, ଭଜନ କ୍ୟାସେଟରେ ମଧ୍ୟ ଆପଣ ବହୁତ ଥର ବଜେଇଛନ୍ତି, ଏବେ ବି ନାଁ ନାହିଁ ସେଥିରେ।
ହଁ ହଁ, ନା ସେଥିରେ କାହାର ନାଁ ରୁହେନି ଭଜନ କ୍ୟାସେଟରେ।
ଆଜ୍ଞା, ୟା ପାଇଁ କେତେବେଳେ କାହିଁକି ଆନ୍ଦୋଳନ ହେଇନି?
ଆପଣ
ଆପଣମାନଙ୍କ ବିନା ଗୀତ କମ୍ପ୍ଲିଟ୍ ନୁହେଁ।
ଆନ୍ଦୋଳନ କେହି କରିନାହାନ୍ତି। ବର୍ତ୍ତମାନ କ'ଣ ହେଉଛି ନା, ଯେମିତି ମାନେ ଯେଝା ଗୁଣ ଯିଏ ଗାଇ ଚାଲିଛି, ଯଦି ମୁଁ ବାସ୍ ବାସ୍,
ଆଜ୍ଞା, ସେଇଥିପାଇଁ ଆପଣମାନେ ବେଶୀ ହାଇଲାଇଟ୍ ହେଇପାରୁନାହାନ୍ତି, ବେଶୀ ସମ୍ମାନ ପାଇପାରୁନାହାନ୍ତି।
ଆଉ ଯେତିକି ହବା କଥା ଆପଣ ଯେତେ ମାତ୍ରାରେ ମାନେ ଦୀର୍ଘ 20 ବର୍ଷ
ତେଣୁ ହଁ, ଆମେ କ'ଣ କରୁ, ଆମର ଟିକେ ପୁରୀର ଶୈଳୀ ଯେଉଁଟା ଅଛି ଯେ ଆମେ କାହାକୁ ଯାଇ ଖୁସାମତ କରିବା ଯେ ଭାଇ ମୁଁ ଟିକେ ଏଠିକି ଯିବି ଅମକ କରିବି, ସେସବୁ ଜିନିଷ ଆମ ଦ୍ୱାରା ହେଇପାରୁନାହିଁ।
ତଥାପି ତ ଆପଣ 25 ବର୍ଷ ହେଲାଣି କୁଆଡ଼େ ନ ଯାଇଛନ୍ତି।
ସବୁଆଡ଼େ ଯାଇଛି, କିନ୍ତୁ ସିଏ ଈଶ୍ୱର ଦେଇଛନ୍ତି, ଭଗବାନଙ୍କର କରୁଣା ଅଛି ବା
ଆଜ୍ଞା
ସେଇ କାଳିଆ ଦେଇଛି,
ଜଗନ୍ନାଥଙ୍କର। ମୋତେ ଗୁରୁଜୀ ଗୋଟେ ଥର କହିଥିଲେ ପଶ୍ଚିମ ଶଶୁରା, ସେ ଏକାଥରେ ଆମେ ବସୁ, ବସିଲା ପରେ ଆମେ ଏକାଠି ଶୋଉ, ଗୋଟେ ଜାଗାରେ ବସୁ, କଥାବାର୍ତ୍ତା ସଙ୍ଗୀତ ହଉ। ସିଏ କହିଲେ ତୁ ଏଇଠି କାହିଁକି ଅଛୁ? ଆଚ୍ଛା ତୁ ଗୋଟେ କହିଲୁ କଥା, ଗଛ ମୂଳରେ କ'ଣ ଫଳ ହୁଏ? ମୁଁ କହିଲି ନାହିଁ ସାର୍। ନା ତାହେଲେ ଡାଳକୁ ଯାଉନୁ। ମୁଁ କହିଲି ଡାଳ? ନା ରେ, ଜଗନ୍ନାଥଙ୍କ ଜାଗାରେ ଏଠି ଯେହେତୁ ନୀଳଚକ୍ର ସବୁଠୁ ହାଇ ଲେବୁଲ, ତାକୁ କ୍ରସ୍ କରି କେହି ଯିବେନି। ମହା ମହା ଗୁଣିଆ ମଧ୍ୟ ଏଠି ହାରିଛନ୍ତି। ତେଣୁ ଏଠି ତମେ ଯେତେ ଗୁଣି ହୁଅ, ତମେ କିନ୍ତୁ ନୀଳଚକ୍ର କ୍ରସ୍ କରି ଯାଇପାରିବନି।
ଆଜ୍ଞା
ଏଠି ତମର ଯେତେ ଗୁଣି, ସେ ତାକୁ ଦେଖିଦେଲେ ସବୁ ଭୁଲ, କାଳିଆକୁ ଦେଖିଦେଲା ପରେ କିଛି ମନେ
ଆଜ୍ଞା, ଏଇଟା ତ ଠିକ, ନିହାତି ସତ କଥା।
ସେଇଟା ତ ସତ କଥା।
ପଡ଼ିବନି।
ଚୁମ୍ବକରେ କହିଲେ ତାର ସେ କଥାଟି, ସେ ଯେହେତୁ ସମୟ ସରିଲାଣି। ତାପରେ ଆପଣ ସିନେମାରେ ଗାଇନାହାନ୍ତି, ସିନେମାରେ ବଜେଇ ନାହାନ୍ତି,
ନା, ସିନେମାରେ ବଜେଇନି, ଏମିତି ବହୁତ ମାନେ କ୍ୟାସେଟ୍ରେ ବଜେଇଛି।
ଏବେ ଚିରାଚରିତ ଯୋଉ ଟିଭି ସିରିଏଲ୍ସରେ ବା ଯୋଉ ଟିଭିରେ ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ ହଉଛି, ସେଇଠି ରିଆଲିଟି ଶୋଜ
ରିଆଲିଟି ଶୋଜ୍ ହେଉଛି।
ରିଏଲିଟି ଶୋରେ ସେମିତି ବହୁତ ଡାକି ନାହାନ୍ତି ବୋଧେ, କ'ଣ ଜାଣିନି।
ହେଲା।
ମୁଁ ଯେହେତୁ ଦୂରଦର୍ଶନ ଆର୍ଟିଷ୍ଟ, ଯେତିକି ଦୂରଦର୍ଶନରେ କାର୍ଯ୍ୟକ୍ରମ ବାସ୍ ଦେଇଛି, ସେଥିରେ ବହୁତ କାର୍ଯ୍ୟକ୍ରମ କରିଛି, ସେଇ ମାଧ୍ୟମରେ ଯାହା ଲୋକ ଦେଖିଛନ୍ତି।
ଆଜ୍ଞା, ଦୂରଦର୍ଶନ, ଆକାଶବାଣୀ ଉଭୟର ଆର୍ଟିଷ୍ଟ ଆପଣ ସେଥିରେ ବହୁତ ବଜେଇଛନ୍ତି।
ବାକି ଏମିତି ସିନେମାରେ ବଜେଇ ବାସ୍
ଆଜି ଆହୁରି ବହୁତ ଲୋକ ଦେଖିଲେ, ଆଉ ଟିକେ ବେଟରଲି ଆପଣଙ୍କୁ ଜାଣିଲେ। ବହୁତ ବହୁତ ଧନ୍ୟବାଦ କୃଷ୍ଣ ଭାଇ, ଆପଣ ଆସିଲେ, ସମୟ ଦେଲେ, ଆଜି ଦୁଇଟି ଇନଷ୍ଟ୍ରୁମେଣ୍ଟର କଥା ଶୁଣେଇଲେ ଏବଂ ଆପଣଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ କହିଲେ। Thank you very much.
ଆଉ କିଛି ବହୁତ ରହିଗଲା, ସେଥିପାଇଁ ଗୁଡି ଭଉଣୀକୁ ଆଉ କେପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ
Thank you, thank
ଆପଣ
ଆଉ ଥରେ ଆସିଲେ ଆଉ ଥରେ କେବଳ ବଜେଇବା ଆଉ ବଜେଇବାର
ମୋତେ ଡାକି। ବାସ୍, କେବଳ ବଜେଇବା ଖାଲି, ଆଉ କିଛି କରିବାନି।
ଆଉ କିଛି କରିବେନି,
ଆଉ କିଛି।
ଆଉ କିଛି ରହିଗଲା, ମୃଦଙ୍ଗ ଫୃଦଙ୍ଗ ବାଜିଥାନ୍ତା ତବଲାରେ, ଆଉ ନେଇ ଆସିବା କ'ଣ ଯିବ, ବେଲା ଥାଳିଆ ଫାଳିଆ ସବୁ ଧରି ପଳେଇ ଆସିବା।
ଆଉ ନେକ୍ସଟ ଟାଇମ୍ ଆସିଲେ ଆଉ ଦୁଇ ଚାରିଟା ଇନଷ୍ଟ୍ରୁମେଣ୍ଟ ନୂଆ ନେଇ ଆସିଥିବେ, ସେଇଥିରେ ବଜେଇବା।
ଆଉ
ସବୁ ଧରିକି ଆସି ବଜେଇବା। Thank you,
Thank you ଭାଇ, ବହୁତ
ଜୟ
thank you ସମୟ ଦେଇଥିଲେ।
ବହୁତ।
ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦୋସ୍ତ, ଆମେ ଜଣେ ତବଲା ବାଦ୍ୟକାରକୁ ଡାକିଥିଲୁ ଏବଂ ତାଙ୍କ ସହିତ କଥା ହେଲୁ। ଆପଣମାନେ ମଧ୍ୟ ତାଙ୍କ ବିଷୟରେ କଥା ହେଲେ, ଜାଣିଲେ, ବହୁତ ଭଲ ଲାଗିଥିବ ଆପଣଙ୍କୁ। ଏମିତି କିଛି ଟ୍ୟାଲେଣ୍ଟର କଥା ଆପଣ ମଧ୍ୟ ଜାଣିଥିବେ। ସେମାନଙ୍କ ବିଷୟରେ ଆମକୁ ଲେଖି ଜଣାଇବା ପାଇଁ ବିଶେଷ ଅନୁରୋଧ ରହିବ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଉ ଏଇସବୁ ବାଦ୍ୟକାର, ଏଇସବୁ ବାଦ୍ୟକୁ ନିଶ୍ଚୟ ପ୍ରୋତ୍ସାହନ ମିଳିବା ଦରକାର। ତେଣୁକରି ଯିଏ ଶିଖିବା ପାଇଁ ଚାହୁଁଛନ୍ତି ଶିଖାନ୍ତୁ, ଏସବୁକୁ ସେୟାର କରନ୍ତୁ ଏବଂ ଆମର ଏଇ ଯେଉଁ ପାରମ୍ପରିକ ଶୈଳୀ ବିଷୟରେ ଜାଣିବା ଜଣେଇବା ଦାୟିତ୍ୱ ଆମର।
କୃଷ୍ଣ ଭାଇ ମଧ୍ୟ ଶିଖାନ୍ତି, ତାଙ୍କ ପାଖରୁ ବି ଶିଖିପାରିବେ। Thank you very much, bye bye.
Have a good day.